ପ୍ରକୃତରେ ଏହି ପର୍ବକୁ, ଏହି ଯୀଶୁ ଜନ୍ମ ଉତ୍ସବକୁ, ଏହି ଡିସେମ୍ବର 25 ପର୍ବକୁ ପାଳନ କରିବା କଥା ନା ନାହିଁ? କାରଣ ଆମ୍ଭେମାନେ ଜାଣିକିରି ଯେକୌଣସି ପର୍ବ ପାଳନ କଲେ ବହୁତ ଭଲ ହେବ। ଯାହା କିଛି ଆମେ ଜାଣିକିରି ପାଳନ କରିବା କିମ୍ବା ଯାହା କିଛି ଆମେ ଜାଣିଲା ପରେ ଗୋଟେ ବିଷୟ କରିବା, ସେଥିର ମଜା ହିଁ ଗୋଟେ ଅଲଗା। ସାରା ବିଶ୍ୱ, ସାରା ଦୁନିଆ ଏହି ପର୍ବକୁ, ଦୁନିଆ ସାରାର ଲୋକ ସବୁ ଏହି ପର୍ବକୁ ପାଳନ କରୁଛନ୍ତି। ତେବେ ଏ ସବୁ ଲୋକ କ'ଣ ଖାଲିରେ କିଛି ନ ଜାଣିକି ପାଳନ କରୁଛନ୍ତି କି? ପ୍ରିୟମାନେ, କେହି ମଧ୍ୟ ଉଠିକି ଯାଆନ୍ତୁ ନାହିଁ କିମ୍ବା ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଠିକ୍ ଭାବରେ କିମ୍ବା ପ୍ରାଞ୍ଜଳ ଭାବରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆରମ୍ଭରୁ ପୁରା ଶେଷ ଯାଏଁ ଦେଖିନିଅନ୍ତୁ। ସମ୍ପୂର୍ଣ୍ଣ ସତ୍ୟତା ଆପଣମାନେ ଜାଣିଯିବେ। ନମସ୍କାର ପ୍ରିୟମାନେ, ମୁଁ ସରୋଜ, ଆପଣମାନେ ଦେଖୁଛନ୍ତି BM star Odia YouTube channel. ଆଉ ଏହି BM star Odia YouTube ଚ୍ୟାନେଲରେ ଆଜି ଏହି ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରେ। ହଁ ପ୍ରିୟମାନେ, ଆପଣମାନେ ଉପରେ ଥମ୍ବନେଲକୁ ଦେଖି ହିଁ ନିଶ୍ଚିତ ଭାବରେ ଜାଣିଯାଇଛନ୍ତି ଯେ ଆଜି ମୁଁ କେଉଁ ବିଷୟକୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ହଁ ପ୍ରିୟମାନେ, ଏହି ମାସ ହେଉଛି ଡିସେମ୍ବର ମାସ 2023 ମସିହା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଛି ଦିନ ବିତିଗଲା ପରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏମିତିକା ଗୋଟିଏ ଆନନ୍ଦ ଏବଂ ଉଲ୍ଲାସର ପର୍ବ ଅଛି, ତାହା ସମସ୍ତେ ଜାଣିଛନ୍ତି। ଆଉ ସେହି ପର୍ବକୁ ପାଳନ କରିବା ପାଇଁ ବର୍ତ୍ତମାନ ସମୟଠାରୁ ହିଁ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବହୁତ ଉତ୍ସୁକତାର ସହିତ ଅଛନ୍ତି ଏବଂ ସେହି ପର୍ବରେ ମଜା କରିବା ପାଇଁ, ସେହି ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ବର୍ତ୍ତମାନ ସମୟଠାରୁ ହିଁ ନିଜ ନିଜ ସମ୍ମୁଖରେ ବା ନିଜ ନିଜ ପାଖରେ କିଛି କିଛି ଅର୍ଥ ସଞ୍ଚୟ କରିବାରେ ଲାଗିଛନ୍ତି। ଆଉ କିଛି ଦିନ ଗଲା ପରେ ସେମାନେ ବଜାର ଗୁଡ଼ିକରେ ଯାଇକି, ଟାଉନ ସହର ଗୁଡ଼ିକରେ, ମାର୍କେଟ କମ୍ପ୍ଲେକ୍ସ ଗୁଡ଼ିକରେ ଯାଇକି ନିଜ ନିଜ ନିମନ୍ତେ, ନିଜର ପିଲାମାନଙ୍କ ନିମନ୍ତେ, ନିଜର ସ୍ତ୍ରୀ ଏବଂ ନିଜ ସ୍ୱାମୀମାନଙ୍କ ନିମନ୍ତେ ନୂଆ ନୂଆ ବସ୍ତ୍ର ଗୁଡ଼ିକ କିଣିବେ। ଆଉ ସେମାନେ ସେହି ଦିନ ନିମନ୍ତେ ଅନେକ ପ୍ରକାରର ପିଠାପଣା କରିବା ନିମନ୍ତେ ମଧ୍ୟ ଅନେକ ପ୍ରକାରର ସାମଗ୍ରୀ ମଧ୍ୟ ଘରକୁ ନେଇକି ଆସିବେ। ପ୍ରିୟମାନେ, ଆପଣମାନେ ଜାଣନ୍ତି ଯେ ଆମ ଓଡ଼ିଶାର ଲୋକମାନେ ପ୍ରାୟତଃ ଗରିବ ଶ୍ରେଣୀର ଲୋକମାନେ ହୋଇଥାନ୍ତି। ଆଉ ସେମାନେ ପ୍ରାୟତଃ ବାହାର ରାଜ୍ୟଗୁଡ଼ିକରେ ଯାଇକି କାର୍ଯ୍ୟ କରୁଥାନ୍ତି। ଆଉ ସେମାନେ ମଧ୍ୟ ସେ ବାହାର ରାଜ୍ୟରୁ ଏହି ପର୍ବ ଉଦ୍ଦେଶ୍ୟକୁ ନେଇକି ଅନେକ ଟଙ୍କା ଆଦାୟ କରି ଘରକୁ ଫେରି ଆସନ୍ତି। ଏହି ପର୍ବ ଏବଂ ଏହି ଉତ୍ସବକୁ, ଅର୍ଥାତ୍ ଏହି ଯୀଶୁ ଜନ୍ମ ଉତ୍ସବକୁ ପାଳନ କରିବା ପାଇଁ ନିଜ ଲୋକମାନଙ୍କ ସହିତ, ନିଜର ପରିବାର ଲୋକମାନଙ୍କ ସହିତ ପାଳନ କରିବା ଉଦ୍ଦେଶ୍ୟକୁ ନେଇ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତ ପ୍ରିୟମାନେ, ସେମାନେ ଯାହା କିଛି ମଧ୍ୟ ଆଦାୟ କରି ନିଜ ଘରକୁ ଫେରନ୍ତି, ଡିସେମ୍ବର 25 ଆସିବା ପୂର୍ବରୁ ସେମାନେ ମାର୍କେଟକୁ ଯାଇକି ସେ ସବୁ ଟଙ୍କା ଖର୍ଚ୍ଚ କରିକି ନିଜର ପିଲାମାନଙ୍କ ପାଇଁ ନୂତନ ନୂତନ ବସ୍ତ୍ର, ନିଜ ସ୍ତ୍ରୀମାନଙ୍କ ପାଇଁ କିମ୍ବା ନିଜ ନିମନ୍ତେ ନୂଆ ନୂଆ ବସ୍ତ୍ର କିଣିକି ବହୁତ ଆନନ୍ଦ ବର୍ତ୍ତମାନ ସମୟଠାରୁ ହିଁ ଉପଭୋଗ କରୁଥାନ୍ତି। ହଁ ପ୍ରିୟମାନେ, ଏଇ ପର୍ବ ଗୋଟେ ଏମିତିକା ପର୍ବ ଯାହାକି ସାରା ବିଶ୍ୱ ଏହି ପର୍ବକୁ ବଡ଼ ଦିନ ଭାବରେ ଜାଣିଅଛି। କେବଳ ଯେ ଖ୍ରୀଷ୍ଟିଆନ ମାନେ ଏହି ପର୍ବକୁ ପାଳନ କରୁଛନ୍ତି କିମ୍ବା କେବଳ ଯେ ଖ୍ରୀଷ୍ଟିଆନ ମାନେ ଏହି ପର୍ବ ବିଷୟରେ ଜାଣିଛନ୍ତି ସେଇ କଥା ନୁହେଁ ପ୍ରିୟମାନେ, କିନ୍ତୁ ସାରା ବିଶ୍ୱ ଏହି ପର୍ବକୁ ଜାଣିଅଛି ଏବଂ ଏହି ପର୍ବକୁ ପାଳନ କରୁଅଛି। ସାରା ବିଶ୍ୱର ଲୋକ ସମସ୍ତେ ଏହି ପର୍ବକୁ ଯୀଶୁଙ୍କ ଜନ୍ମ ଉତ୍ସବ ପର୍ବ କିମ୍ବା ବଡ଼ ଦିନ ଭାବରେ ଜାଣିଛନ୍ତି। ପ୍ରିୟମାନେ, ଆମେ ସମସ୍ତେ ଜାଣିଅଛୁ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ମୁଁ ଜାଣିବା ଅନୁସାରେ ଇଣ୍ଟର ଏରିଆର ଲୋକମାନେ ବା ଇଣ୍ଟର ଏରିଆର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପର୍ବ ଯେ ଆଗକୁ ଅଛି, ଏହି ଉଦ୍ଦେଶ୍ୟକୁ ନେଇକି ଖରା ଦିନରେ ସେମାନେ ଯେଉଁ ଭାଲିଆ ଚାଷ କରିଥାନ୍ତି, ସେହି ସମୟଠାରୁ ହିଁ ନିଜ ନିଜ ଘରଠାରୁ କିମ୍ବା ନିଜ ସମାଜ ତରଫରୁ ସେହି ପର୍ବ ସମୟରେ କିଛି ଖର୍ଚ୍ଚାନ୍ତ କରିବା ଉଦ୍ଦେଶ୍ୟକୁ ନେଇକି କିମ୍ବା ନିଜ ଗିର୍ଜାଗୃହରେ କିମ୍ବା ନିଜ ଗ୍ରାମରେ କିଛି ଡେକୋରେସନ୍ କରିବା ଉଦ୍ଦେଶ୍ୟକୁ ନେଇକି କିମ୍ବା ଭୋଜି ପାଣିର ଉଦ୍ଦେଶ୍ୟକୁ ନେଇକି ପୂର୍ବରୁ ହିଁ ସେହି ସମୟଠାରୁ ହିଁ ଯେଉଁ ଭାଲିଆ ଚାଷ ସେମାନେ କରିଥାନ୍ତି, ସେହି ଭାଲିଆ ଗୁଡ଼ିକ କେଜିଏ ହେଉ କିମ୍ବା 2 କେଜି ହେଉ କିମ୍ବା 3 କେଜି ବି ହେଉ, ଜଣକ ପିଛା ଏ ପ୍ରକାର ଭାବରେ ସେହି ସମୟଠାରୁ ହିଁ ବାହାର କରିକି ରଖିଥାନ୍ତି। ଏବଂ ଯେତେବେଳେ ସେଇ ପର୍ବ ସମୟ ଆସେ, ସେତେବେଳକୁ ସେମାନେ ସେହି ଟଙ୍କାରୁ ଆନନ୍ଦ କରିଥାନ୍ତି। ପ୍ରିୟମାନେ, ଆମ୍ଭେମାନେ ସମସ୍ତେ ଜାଣୁ ଯେ କେବଳ ଯେ ଖ୍ରୀଷ୍ଟିଆନ ମାନେ ଏହି ପର୍ବକୁ ଆନନ୍ଦରେ ଉପଭୋଗ କରୁଛନ୍ତି ସେଇ କଥା ନୁହେଁ, କିନ୍ତୁ ବିଜାତି ଲୋକମାନେ କିମ୍ବା ହିନ୍ଦୁ ଲୋକମାନେ କିମ୍ବା ଅନ୍ୟାନ୍ୟ ଧର୍ମର ଲୋକମାନେ ମଧ୍ୟ ଏହି ପର୍ବକୁ ଆନନ୍ଦରେ ଉପଭୋଗ କରିଥାନ୍ତି। ଏହି ପର୍ବକୁ ପାଳନ କରିବା ପାଇଁ ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ନିଜର ଆତ୍ମୀୟ ପରିଜନ କିମ୍ବା କୁଣିଆ ବର୍ଗ ସମସ୍ତେ ଅନ୍ୟାନ୍ୟ ଗ୍ରାମ ଗୁଡ଼ିକରେ ରହିଥାନ୍ତି, ସେମାନେ ମଧ୍ୟ ସେଇ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିକଟକୁ ଆସିଥାନ୍ତି ଏହି ପର୍ବ ପାଳନ କରିବା ଉଦ୍ଦେଶ୍ୟକୁ ନେଇକି। ତ ସମସ୍ତେ ମିଳିମିଶିକି ବହୁତ ଧୁମଧାମରେ ପର୍ବ ପାଳନ କରିଥାନ୍ତି। ପ୍ରତ୍ୟେକ ଲୋକମାନଙ୍କ ଦେହରେ ନୂତନ ନୂତନ ବସ୍ତ୍ର ଦେଖାଯାଇଥାଏ। ପ୍ରତ୍ୟେକଙ୍କ ଘର ନୂଆ ନୂଆ ରଙ୍ଗରେ ରଙ୍ଗିତ ହେଇଥିବାର ଦେଖାଯାଏ। ଆଉ ଟାଉନ ସହର ଗୁଡ଼ିକରେ ବଡ଼ ବଡ଼ ଚର୍ଚ୍ଚ ଗୁଡ଼ିକରେ ବିଭିନ୍ନ ପ୍ରକାରର ଆଲୋକ ମାଧ୍ୟମରେ ବିଭିନ୍ନ ପ୍ରକାରର ସାଜସଜା କରିକି ବହୁତ ଆନନ୍ଦରେ ଏହି ପର୍ବକୁ ପାଳନ କରିଥାନ୍ତି। ଆଉ ପ୍ରତ୍ୟେକ ପରିବାରରେ ବା ପ୍ରତ୍ୟେକ ଗୃହରେ ସେହି ଦିନରେ ବିଭିନ୍ନ ପ୍ରକାରର ପିଠାପଣା ମଧ୍ୟ ହୋଇଥାଏ। ତ ପ୍ରିୟମାନେ, ଏହିସବୁର ସ୍ଥଳେ ଏହି ପ୍ରକାର ଧୁମଧାମ ଭାବରେ ଖ୍ରୀଷ୍ଟିଆନ ଲୋକମାନେ କିମ୍ବା ଅଣ ଖ୍ରୀଷ୍ଟିଆନ ଲୋକମାନେ ଏହି ଦିନକୁ ବା ଏହି ପର୍ବକୁ ପାଳନ କରୁଥିବା ସମୟରେ ଆମମାନଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଆସେ ଯେ ପ୍ରକୃତରେ ଏହି ପର୍ବକୁ ବା ଏହି ଯୀଶୁ ଜନ୍ମ ଉତ୍ସବକୁ ବା ଏହି ଡିସେମ୍ବର 25 ପର୍ବକୁ ପାଳନ କରିବା କଥା ନା ନାହିଁ? ଏହି ଦିନଟିକୁ ଯୀଶୁଙ୍କର ଜନ୍ମ ପର୍ବ ଉତ୍ସବରେ ପାଳନ କରିବା ଉଚିତ କି ନାହିଁ? ଏହି ସମସ୍ତ ବିଷୟକୁ ନେଇ ଆମ ସମସ୍ତଙ୍କୁ ଜାଣିବା ନିହାତି ଦରକାର ପ୍ରିୟମାନେ, କାରଣ ଆମ୍ଭେମାନେ ଜାଣିକିରି ଯେକୌଣସି କାର୍ଯ୍ୟ କିମ୍ବା ଯେକୌଣସି ପର୍ବ ପାଳନ କଲେ ବହୁତ ଭଲ ହେବ। ଯାହା କିଛି ଆମେ ଜାଣିକିରି ପାଳନ କରିବା କିମ୍ବା ଯାହା କିଛି ଆମେ ଜାଣିଲା ପରେ ଗୋଟେ ବିଷୟ କରିବା, ସେଥିର ମଜା ହିଁ ଗୋଟେ ଅଲଗା ବିଷୟ ଅଟେ ପ୍ରିୟମାନେ। ତେବେ ଆସନ୍ତୁ, ଏହି ବିଷୟକୁ ନେଇ ଆମ୍ଭେମାନେ କିଛି ସମୟ ଆଲୋଚନା କରିବା। ତ ପ୍ରଥମ ବିଷୟ, ଆସନ୍ତୁ ଆମ୍ଭେମାନେ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଏହି ଯେଉଁ ଯୀଶୁ ଜନ୍ମ ଉତ୍ସବ ବିଷୟରେ ବାଇବଲରେ କେଉଁ ଜାଗାରେ ଲେଖା ହେଇଛି କି ନାହିଁ, କିମ୍ବା ଏହି ପର୍ବକୁ ପାଳନ କରିବା ପାଇଁ ବାଇବଲରେ ଆମ୍ଭମାନଙ୍କର ପରମେଶ୍ୱର ଆମ୍ଭମାନଙ୍କୁ କହିଛନ୍ତି ନା ନାହିଁ, କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ 2023 ବର୍ଷ ପୂର୍ବେ ଏହି ପୃଥିବୀକୁ ଆସିଲେ, ସିଏ ଏହି ପର୍ବକୁ ପାଳନ କରିବା ପାଇଁ କୌଣସି ଜାଗାରେ ବି କହିଛନ୍ତି ନା ନାହିଁ, କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ ତାହାଙ୍କର ଯେଉଁ ଶିଷ୍ୟମାନେ ଏହି ପୃଥିବୀରେ ତାହାଙ୍କର ସେବା କାର୍ଯ୍ୟକୁ ଆରମ୍ଭ କଲେ, ସେଇମାନେ ନିଜେ କେବେ ପାଳନ କରିଛନ୍ତି ନା ନାହିଁ, କିମ୍ବା ଅନ୍ୟମାନଙ୍କୁ ପାଳନ କରିବା ପାଇଁ ଏହି ବିଷୟରେ କେବେ ହେଲେ ମଧ୍ୟ କହିଛନ୍ତି ନା ନାହିଁ, ଏହି ସମସ୍ତ ବିଷୟକୁ ଆଜି ଆମ୍ଭେମାନେ ଆଲୋଚନା କରିବା। ଏଣୁ ପ୍ରିୟମାନେ, କେହି ମଧ୍ୟ ଉଠିକି ଯାଆନ୍ତୁ ନାହିଁ କିମ୍ବା ଏହି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଠିକ୍ ଭାବରେ କିମ୍ବା ପ୍ରାଞ୍ଜଳ ଭାବରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଆରମ୍ଭରୁ ପୁରା ଶେଷ ଯାଏଁ ଦେଖିନିଅନ୍ତୁ। ସମ୍ପୂର୍ଣ୍ଣ ସତ୍ୟତା ଆପଣମାନେ ଜାଣିଯିବେ। ହଁ ପ୍ରିୟମାନେ, ଯେହେତୁ ଆମ୍ଭେମାନେ ଖ୍ରୀଷ୍ଟିଆନ ଅଟୁ ଏବଂ ଖ୍ରୀଷ୍ଟିଆନ ସମାଜରେ ଏହି ପର୍ବଟି ଗୋଟିଏ ବହୁତ ବଡ଼ ପର୍ବ ଅଟେ ଏବଂ କେବଳ ଯେ ଖ୍ରୀଷ୍ଟିଆନ ସମାଜ ଆଜି ଏହି ପର୍ବକୁ ପାଳନ କରୁଅଛି ସେଇ କଥା ନୁହେଁ, କିନ୍ତୁ ସମଗ୍ର ଜଗତ ଏହି ପର୍ବକୁ ପାଳନ କରୁଅଛି ଏବଂ ଇତିହାସରେ ଏହି ପର୍ବକୁ ବା ଯୀଶୁଙ୍କ ଜନ୍ମ ଉତ୍ସବ ବିଷୟକୁ, ଯାହାକି ଡିସେମ୍ବର 25 ବୋଲି କୁହାଯାଉଛି, ବଡ଼ଦିନ ଭାବରେ ଏହାକୁ ଘୋଷଣା ମଧ୍ୟ କରାଯାଇଛି। ଏଣୁ ଏହି ବିଷୟର ଉତ୍ସବକୁ ପରମେଶ୍ୱର ଆମମାନଙ୍କୁ କ'ଣ କହନ୍ତି, ଆମେ ସମସ୍ତେ ସଠିକ୍ ତଥ୍ୟ ଜାଣିବା ନିହାତି ଆବଶ୍ୟକ ଅଟେ ପ୍ରିୟମାନେ। ତ ଆସନ୍ତୁ ଆମ୍ଭେମାନେ ଏହି ପର୍ବ ପାଳନ ବିଷୟକୁ ନେଇ କିଛି ସମୟ ଆଲୋଚନା କରିବା। ପ୍ରିୟମାନେ, ଆମ୍ଭେମାନେ ସମସ୍ତେ ଜାଣିଅଛୁ ଯେ ଆମ ଦେଶରେ ବା ଆମ ଦେଶ ଭାରତରେ ଆମମାନେ ଶୁଣିବାକୁ ପାଇଛୁ ବା ଜାଣିବାକୁ ପାଉଛୁ ଯେ କୁହାଯାଏ ଯେ ହିନ୍ଦୁ ଲୋକମାନେ 12 ମାସରେ 13 ପର୍ବ ପାଳନ କରନ୍ତି ବୋଲିକି। ତ ଏହି ପ୍ରକାର ଭାବରେ ଯେପରିକି ଆଜି ହିନ୍ଦୁ ଲୋକମାନେ ନିର୍ଦ୍ଦିଷ୍ଟ ପର୍ବ ଗୁଡ଼ିକ ପାଳନ କରନ୍ତି, ସେହିପରି ଆମ୍ଭମାନଙ୍କର ଈଶ୍ୱର ତାହାଙ୍କର ଲୋକମାନଙ୍କୁ ବାଇବଲ ମଧ୍ୟରେ ଏମିତି କୌଣସି ଜାଗାରେ କହିଛନ୍ତି ନା ନାହିଁ, ସେଇଗୁଡ଼ିକ ବିଷୟରେ ସର୍ବପ୍ରଥମେ ଆମେମାନେ ଦେଖିବା। ତ ଆସନ୍ତୁ ଆମେମାନେ ପର୍ବ ଗୁଡ଼ିକର ପାଳନ ଗୁଡ଼ିକ ବିଷୟରେ ବାଇବଲର ପରମେଶ୍ୱର ତାଙ୍କର ଲୋକମାନଙ୍କୁ କ'ଣ କହୁଥିଲେ ନା ନାହିଁ, ସେଇ ବିଷୟରେ ସର୍ବପ୍ରଥମେ କିଛି ଆଲୋଚନା କରିବା। ହଁ ପ୍ରିୟମାନେ, ଆମେମାନେ ସମସ୍ତେ ଜାଣୁ, ଆପଣମାନେ ମଧ୍ୟ ଜାଣିଛନ୍ତି, ବାଇବଲର ପରମେଶ୍ୱର ତାହାଙ୍କର ଲୋକମାନଙ୍କୁ ପର୍ବ ଗୁଡ଼ିକ ପାଳନ କରିବା ପାଇଁ ଆଜ୍ଞା ଦେଇଥିଲେ।
ସେ ତାହାଙ୍କର ଲୋକମାନଙ୍କୁ ଅନେକ ପ୍ରକାରର ପର୍ବ ଗୁଡ଼ିକ ପାଳନ କରିବା ପାଇଁ ଆଜ୍ଞା ଦେଇଥିଲେ। ସେ ତାହାଙ୍କର ଲୋକମାନଙ୍କୁ ସେହି ପର୍ବ ଗୁଡ଼ିକ ଯାହା ସେ ସେମାନଙ୍କୁ ଆଦେଶ ଦେଇଥିଲେ, ସେଗୁଡ଼ିକ ନିୟମିତ ଭାବରେ ପାଳନ କରିବା ପାଇଁ ଆଜ୍ଞା ଦେଇଥିଲେ। ଆମ୍ଭେମାନେ ଜାଣୁ ଯେ ଈଶ୍ୱରଙ୍କର ଲୋକମାନଙ୍କର ପର୍ବ ଗୁଡ଼ିକ ଅନେକ ଗୁଡ଼ିଏ ଥିଲା, ଯାହା ସେମାନେ ବର୍ଷକୁ ବର୍ଷ ପାଳନ କରୁଥିଲେ ବା ଉପଯୁକ୍ତ ସମୟରେ ସେସବୁକୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ବା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ପାଳନ କରୁଥିଲେ। ଏହା ଆପଣମାନେ ବି ଜାଣିଛନ୍ତି, ଆମମାନେ ସମସ୍ତେ ଜାଣୁ। ତେବେ ଆସନ୍ତୁ ଆମ୍ଭେମାନେ ସର୍ବପ୍ରଥମେ ଏହା ଜାଣିବା ପାଇଁ ଚେଷ୍ଟା କରିବା ଯେ ଈଶ୍ୱର ତାହାଙ୍କର ଲୋକମାନଙ୍କୁ କେଉଁ କେଉଁ ପ୍ରକାରର ପର୍ବ ଗୁଡ଼ିକ ପାଳନ କରିବାକୁ କହିଥିଲେ। ତ ପ୍ରିୟମାନେ, ଅନେକ ପର୍ବ ଗୁଡ଼ିକ ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ମୋର ମନରେ କେତୋଟି ମୁଖ୍ୟ ପର୍ବ ଗୁଡ଼ିକ ବିଷୟରେ ସ୍ମରଣରେ ଆସେ, ସେଗୁଡ଼ିକ ଆପଣମାନଙ୍କ ସମ୍ମୁଖରେ ସ୍ମରଣ କରାଇବା ପାଇଁ ଚାହୁଁଅଛି। ହଁ ପ୍ରିୟମାନେ, ସେହି ପୁରାତନ ସମୟରେ ଈଶ୍ୱରଙ୍କର ଲୋକମାନେ ଅନେକ ପ୍ରକାରର ପର୍ବ ଗୁଡ଼ିକ ପାଳନ କରୁଥିଲେ। ଆଉ ସେହି ଈଶ୍ୱରଙ୍କର ଲୋକମାନେ ଯେଉଁ ସବୁ ପର୍ବ ଗୁଡ଼ିକ ପାଳନ କରୁଥିଲେ, ସେହି ସବୁ ପର୍ବ ଗୁଡ଼ିକର ନିହାତି ଭାବରେ କୌଣସି ନା କୌଣସି ଗୋଟିଏ ଗୋଟିଏ ରହସ୍ୟ ବା ଗୋଟିଏ ଗୋଟିଏ କାରଣ ନିହାତି ଭାବରେ ରହୁଥିଲା। ସେମାନେ ଏମିତି ବ୍ୟର୍ଥରେ ବା ବୃଥାରେ ସେଇ ସବୁ ପର୍ବକୁ ପାଳନ କରୁନଥିଲେ। ଏହା ଆପଣମାନେ ମଧ୍ୟ ଜାଣିଅଛନ୍ତି। ହଁ ପ୍ରିୟମାନେ, କାରଣ ସେମାନେ ଯାହା ସବୁ ପାଳନ କରୁଥିଲେ, ତାହାର ପଛରେ କିଛି ନା କିଛି ଈଶ୍ୱରଙ୍କର ଗୋଟିଏ ଗୋଟିଏ ରହସ୍ୟ ବା ଈଶ୍ୱରଙ୍କର ଗୋଟିଏ ଗୋଟିଏ ଯୋଜନା ରହୁଥିଲା। ତ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବାକୁ ଯାଇକି ଶେଷରେ ସେମାନେ ସେହି ପର୍ବ ଗୁଡ଼ିକ ନିୟମିତ ଭାବରେ ବର୍ଷକୁ ବର୍ଷ ଉପଯୁକ୍ତ ସମୟରେ ପାଳନ କରୁଥିଲେ। ତ ଆସନ୍ତୁ ଆମ୍ଭେମାନେ ସେମାନେ ପାଳନ କରୁଥିବା କେତେକ ପର୍ବ ଗୁଡ଼ିକ ବିଷୟରେ ଜାଣିବା। ସେମାନେ କେଉଁ କେଉଁ ପର୍ବ ସବୁ ମୁଖ୍ୟତଃ ପାଳନ କରୁଥିଲେ। ଆମେ ସମସ୍ତେ ଜାଣୁ, ଇସ୍ରାଏଲ ଲୋକମାନେ ମୁଖ୍ୟ ଭାବରେ ପାଳନ କରୁଥିବା ପର୍ବ ହେଉଛି ନିସ୍ତାର ପର୍ବ। ତ ସେଇ ନିସ୍ତାର ପର୍ବ ବିଷୟରେ କିଛି ଆମମାନେ ଦେଖିବା। ତ ଆସନ୍ତୁ ମୋ ସହିତ ବାଇବଲ ଖୋଲନ୍ତୁ ଯେ ଦ୍ୱିତୀୟ ରାଜାବଳୀ 23 ଅଧ୍ୟାୟର 21 ପଦ ଆମମାନେ ଦେଖିବା। ଆହୁରି ରାଜା ସମସ୍ତ ଲୋକଙ୍କୁ ଆଜ୍ଞା ଦେଇ କହିଲେ, ଏହି ନିୟମ ପୁସ୍ତକରେ ଯେପରି ଲେଖା ଅଛି, ତଦନୁସାରେ ତୁମ୍ଭେମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ପାଳନ କର। ପ୍ରିୟମାନେ, ଆମ୍ଭେମାନେ ଏହି ବାକ୍ୟରେ ଦେଖିଲୁ ଯେ ରାଜା ତାହାଙ୍କର ପ୍ରଜାମାନଙ୍କୁ, ଇସ୍ରାଏଲର ଲୋକମାନଙ୍କୁ ବା ଈଶ୍ୱରଙ୍କର ଲୋକମାନଙ୍କୁ ଆଜ୍ଞା ଦେଇ କହୁଅଛନ୍ତି। ସେଠାରେ ସେ ସେମାନଙ୍କୁ ଆଜ୍ଞା ଦେଇ କହୁଅଛନ୍ତି ଯେ ଏହି ନିୟମ ପୁସ୍ତକରେ ଯେପରି ଲେଖା ହୋଇଅଛି, ଠିକ୍ ସେହିପରି ହିଁ ତଦନୁସାରେ ହିଁ ତୁମ୍ଭେମାନେ ନିଜର ଈଶ୍ୱରଙ୍କର ଉଦ୍ଦେଶ୍ୟରେ ସେହି ନିସ୍ତାର ପର୍ବଟିକୁ ପାଳନ କର ବୋଲିକି ସେ ଆଜ୍ଞା ଦେଉଅଛନ୍ତି। ତ ନିସ୍ତାର ପର୍ବର ଅର୍ଥ କ'ଣ? ସେଇ ପର୍ବର ଉଦ୍ଦେଶ୍ୟ କ'ଣ ଥିଲା? ଆସନ୍ତୁ ଆମମାନେ ସେଇ ବାକ୍ୟଟିକୁ ଥରେ ପାଠ କରିବା। ଯାତ୍ରା ପୁସ୍ତକ 12 ଅଧ୍ୟାୟର 11 ପଦ ଠାରୁ 14 ପଦ ପର୍ଯ୍ୟନ୍ତ ଦେଖିବା। ଏହି ପ୍ରକାରେ ତୁମ୍ଭେମାନେ ତାହା ଭୋଜନ କରିବ, ଅର୍ଥାତ୍ କଟି ବନ୍ଧନ କରି, ପାଦରେ ପାଦୁକା ଦେଇ, ହସ୍ତରେ ଯଷ୍ଟି ଘେନି ଚଞ୍ଚଳ ତାହା ଭୋଜନ କରିବ। ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ। ଯେହେତୁ ଆମ୍ଭେ ଆଜି ରାତ୍ରି ମିଶର ଦେଶର ମଧ୍ୟ ଦେଇ ଯାଇ ମିଶର ଦେଶସ୍ଥ ମନୁଷ୍ୟ ଓ ପଶୁର ସମସ୍ତ ପ୍ରଥମ ଜାତକୁ ସଂହାର କରିବା, ପୁଣି ମିସ୍ରୀୟ ସମସ୍ତ ଦେବତାର ବିଚାର କରି ଦଣ୍ଡ ଦେବା, ଆମ୍ଭେ ସଦାପ୍ରଭୁ। ଏଣୁକରି ତୁମ୍ଭେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା। ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ଆଉ ସେହି ଦିନ ତୁମ୍ଭମାନଙ୍କର ସ୍ମରଣୀୟ ହେବ। ପୁଣି ତୁମ୍ଭେମାନେ ସେହି ଦିନକୁ ସଦାପ୍ରଭୁଙ୍କ ପର୍ବ ରୂପେ ପାଳନ କରିବ। ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ପର୍ବ ପାଳନ କରିବ। ତ ପ୍ରିୟମାନେ, ଆମ୍ଭେମାନେ ଏଠାରେ ଦେଖିଲୁ ଯେ ପରମେଶ୍ୱର ତାହାଙ୍କର ଲୋକମାନଙ୍କୁ ମିଶର ଦେଶଠାରୁ ଯେଉଁ ସମୟରେ ସେ ବାହାର କରି ଆଣୁଅଛନ୍ତି ନିଜର ଲୋକମାନଙ୍କୁ, ତ ସେହି ସମୟରେ ଶେଷ ଦିନରେ ସେ କେଉଁ ପ୍ରକାର ଭାବରେ ମିଶର ଦେଶର ପ୍ରଥମ ଜାତ ସନ୍ତାନମାନଙ୍କୁ ବିଚାର କରିବେ ବା ସେମାନଙ୍କୁ ଦଣ୍ଡ ଦେବେ ଏବଂ ସଂହାର କରିବେ ଏବଂ ନିଜର ଲୋକମାନଙ୍କୁ ସେଠାରେ କେଉଁ ପ୍ରକାର ଭାବରେ ଉଦ୍ଧାର କରିବେ, ସେଇ ବିଷୟ ଏଠାରେ କହନ୍ତି। ଅର୍ଥାତ୍ ସେଇ ଶେଷ ଦିନରେ ସେଇ ଲୋକମାନେ ନିଜ ନିଜ ଦ୍ୱାର ବନ୍ଧରେ ରକ୍ତ ଲଗାଇବେ ଏବଂ ଯେଉଁ ଦ୍ୱାର ବନ୍ଧରେ ରକ୍ତ ଲଗାଯାଇଥିବାର ଦେଖାଯିବ, ସେଇ ଗୃହରେ ଯେକୌଣସି ଲୋକ ମଧ୍ୟ ଥାଉନ୍ତୁ ନା କାହିଁକି, ସେଇ ସଂହାରକ ଦୂତ ସେଇ ଗୃହରେ ଆଘାତ କରିବ ନାହିଁ, ସେଟାକୁ ଛାଡ଼ିକିରି ଚାଲିଯିବ ଏବଂ ଏହି ପ୍ରକାର ଭାବରେ ସେଇ ଦିନଠାରୁ ସେଠାରେ ସେମାନେ ବାହାରିକି ଯିବେ। ଏହି ବିଷୟକୁ ସେଠାରେ ସେ ସେମାନଙ୍କୁ କହୁଅଛନ୍ତି। ତ ସେଇ ଦିନଟିକୁ ସବୁବେଳ ପାଇଁ ସ୍ମରଣରେ ରଖିବା ପାଇଁ ବୋଲିକି ପରମେଶ୍ୱର ତାହାଙ୍କର ଉଦ୍ଦେଶ୍ୟରେ ଏହି ପର୍ବକୁ ପାଳନ କରିବା ପାଇଁ ସେ ତାଙ୍କର ଲୋକମାନଙ୍କୁ କହନ୍ତି। ନିସ୍ତାର ପର୍ବ ଅର୍ଥାତ୍ ସେମାନଙ୍କୁ ବାହାର କରିକି ନେବାର ପର୍ବ, ଗୋଟେ ପ୍ରକାର ଦାସତ୍ୱରୁ ବାହାର କରିକି ନେବାର ଉଦ୍ଦେଶ୍ୟରେ ସେଇ ପର୍ବ ପାଳନ କରାଯାଉଛି। ତାହା ମଧ୍ୟ ଈଶ୍ୱରଙ୍କର ଇଚ୍ଛା ଅନୁସାରେ, ଈଶ୍ୱରଙ୍କର କଥା ଅନୁସାରେ ବା ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେଇ ପର୍ବକୁ ପାଳନ କରିବା ପାଇଁ ଈଶ୍ୱର ସେମାନଙ୍କୁ ଆଦେଶ ଦେଲେ। ତ ପ୍ରିୟମାନେ, ଏହି ପର୍ବକୁ ଇସ୍ରାଏଲୀୟ ଲୋକମାନେ ବିଧି ସ୍ୱରୂପେ ତାହାକୁ ପାଳନ କଲେ। ଆଜି ପର୍ଯ୍ୟନ୍ତ ସେଇ ପର୍ବକୁ ଲୋକମାନେ ପାଳନ କରୁଛନ୍ତି। ତ ଏହି ଯେଉଁ ପର୍ବ ପାଳନ କରିବା ପାଇଁ ପରମେଶ୍ୱର ସେମାନଙ୍କୁ କହିଲେ, ଏଥିର କିଛି ରହସ୍ୟଟା ରହିଛି। ତ ସେଥିପାଇଁ ସେ ସେମାନଙ୍କୁ ପାଳନ କରିବାକୁ କହୁଥିଲେ। ଆଉ ଠିକ୍ ସେହି ପ୍ରକାର ହିଁ ଆଉ ଗୋଟିଏ ପର୍ବ ବିଷୟରେ ମଧ୍ୟ ଆପଣମାନେ ଜାଣିଥିବେ, ଯାହାକି ଇସ୍ରାଏଲୀୟ ଲୋକମାନେ ପାଳନ କରୁଥିଲେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ହିଁ, ଆଉ ତାହା ହେଉଛି ତାଡ଼ି ଶୂନ୍ୟ ରୋଟିର ପର୍ବ। ଆସନ୍ତୁ ଆମମାନେ ସେହି ବିଷୟକୁ ମଧ୍ୟ ଟିକେ ପାଠ କରିବା। ଏହି ପ୍ରକାରେ ତୁମ୍ଭେମାନେ ତାଡ଼ି ଶୂନ୍ୟ ରୋଟିର ପର୍ବ ପାଳନ କରିବ, କାରଣ ସେହି ଦିନରେ ହିଁ ଆମ୍ଭେ ତୁମ୍ଭମାନଙ୍କର ସୈନ୍ୟମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା। ଏଣୁ ତୁମ୍ଭେମାନେ ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ଦିନ ପାଳନ କରିବ। ତ ପ୍ରିୟମାନେ, ଏଠାରେ ମଧ୍ୟ ଏହି ତାଡ଼ି ଶୂନ୍ୟ ରୋଟିର ପର୍ବ ବିଷୟରେ ପରମେଶ୍ୱର ହିଁ ତାହାଙ୍କର ଲୋକମାନଙ୍କୁ ଆଜ୍ଞା ଦେଇଥିଲେ ଯେ ବିଧି ଅନୁସାରେ ତାହାକୁ ପାଳନ କରିବା ପାଇଁ। ତ ସେଇ ପର୍ବକୁ ମଧ୍ୟ ସେମାନେ ନିୟମାନୁସାରେ ହିଁ ପାଳନ କରୁଥିଲେ, ଯେହେତୁ ପରମେଶ୍ୱର ସେହି ପର୍ବ ପାଳନ କରିବା ପାଇଁ ସେମାନଙ୍କୁ କହିଥିଲେ। ଆଉ ଏମିତିକା ଆଉ ଗୋଟେ ପର୍ବ ମଧ୍ୟ ଥିଲା ପ୍ରିୟମାନେ, ସେମାନଙ୍କ ପାଇଁ ଏହା ମଧ୍ୟ ଗୋଟେ ପ୍ରକାରର ମୁଖ୍ୟ ପର୍ବ ହିଁ ଥିଲା। ଆଉ ସେହି ପର୍ବ ହେଉଛି ପତ୍ରକୁଟୀର ପର୍ବ। ଆସନ୍ତୁ ସେହି ପର୍ବ ବିଷୟରେ ଆମମାନେ ଟିକେ ବାଇବଲରୁ ପାଠ କରିବା। ମୋ ସହିତ ବାଇବଲ ଖୋଲନ୍ତୁ, ଦ୍ୱିତୀୟ ବିବରଣୀ 16ର 13 ପଦ। ତୁମ୍ଭେ ଆପଣା ଶସ୍ୟ ମର୍ଦ୍ଦନ ସ୍ଥାନରୁ ଓ ଆପଣା ଦ୍ରାକ୍ଷା ଯନ୍ତ୍ରରୁ ସଂଗ୍ରହ କଲା ଉତ୍ତାରେ 7 ଦିନ ପତ୍ରକୁଟୀର ପର୍ବ ପାଳନ କରିବ। ତ ପ୍ରିୟମାନେ, ଆମ୍ଭେମାନେ ଏଥିରୁ ଜାଣିଲୁ ଯେ ଏହି ପର୍ବକୁ ମଧ୍ୟ ପାଳନ କରିବା ପାଇଁ ଈଶ୍ୱର ହିଁ ଆଦେଶ ଦେଇଥିଲେ। ନିଜର ଶସ୍ୟ ଯାହା ସେମାନେ ଚାଷ କରୁଥିଲେ ବା ଉତ୍ପନ୍ନ କରୁଥିଲେ, ସେହି ଶସ୍ୟକୁ ଯେଉଁ ସମୟରେ ସଂଗ୍ରହ କରାଯାଉଥିଲା, ସେହି ସମୟରେ ଏହି ପର୍ବକୁ ପାଳନ କରିବା ପାଇଁ ଈଶ୍ୱର ତାହାଙ୍କର ଲୋକମାନଙ୍କୁ ଆଦେଶ ଦେଇଥିଲେ। ଆଉ ତାହାଙ୍କର ସେହି ଲୋକମାନେ ସେହି ପର୍ବକୁ ମଧ୍ୟ ନିୟମ ଅନୁସାରେ ବା ପରମେଶ୍ୱର ତାହାଙ୍କୁ ଯେଉଁ ପ୍ରକାର ଭାବରେ କହିଥିଲେ ବା ଯେଉଁ ବାକ୍ୟ କହିଥିଲେ, ସେହି ବାକ୍ୟର ଲିଖନା ଅନୁସାରେ ସେମାନେ ସେହି ବାକ୍ୟକୁ ମଧ୍ୟ ପାଳନ କରିବା ଉଦ୍ଦେଶ୍ୟକୁ ନେଇକି ସେହି ପର୍ବକୁ ପାଳନ କରୁଥିଲେ। ତ ଆଉ ଗୋଟେ ଜାଗାରେ ମଧ୍ୟ ସେହି ବାକ୍ୟ ବିଷୟରେ ଲେଖାଯାଇଛି, ଯାହାକି ଏଜ୍ରା ପୁସ୍ତକ 3 ଅଧ୍ୟାୟର 4 ପଦରେ ଲେଖାଯାଇଛି। ଆସନ୍ତୁ ଆମମାନେ ସେ ବାକ୍ୟକୁ ମଧ୍ୟ ଟିକେ ପାଠ କରିବା। ଅନନ୍ତର ସେମାନେ ଲିଖନାନୁସାରେ ପତ୍ରକୁଟୀର ପର୍ବ ପାଳନ କଲେ ଓ ପ୍ରତିଦିନର କର୍ତ୍ତବ୍ୟତାର ପ୍ରୟୋଜନାନୁସାରେ ବିଧି ମତେ ସଂଖ୍ୟାନୁଯାୟୀ ପ୍ରାତ୍ୟହିକ ହୋମବଳି ଉତ୍ସର୍ଗ କଲେ। ତ ପ୍ରିୟମାନେ, ଆମ୍ଭେମାନେ ଏହି ବାକ୍ୟରେ ମଧ୍ୟ ଦେଖିଲୁ ଯେ ସେହି ଈଶ୍ୱରଙ୍କର ଲୋକମାନେ ସେହି ପତ୍ର କୁଟୀର ପର୍ବଟିକୁ ମଧ୍ୟ ପାଳନ କଲେ। ପ୍ରଥମେ ଆମମାନେ ପାଠ କରୁଥିଲୁ ଯେ ଈଶ୍ୱର ସେମାନଙ୍କୁ କହୁଥିଲେ ଯେ ତୁମ୍ଭେମାନେ ଏହି ପର୍ବକୁ ମଧ୍ୟ ପାଳନ କର ବୋଲିକି। ତ ବର୍ତ୍ତମାନ ଆମ୍ଭେମାନେ ଏଠାରେ ପାଠ କଲୁ ଏବଂ ଦେଖିଲୁ ଏବଂ ଜାଣିଲୁ ଯେ ସେମାନେ କ'ଣ କରୁଛନ୍ତି ନା ଲିଖନା ଅନୁସାରେ ବା ଲିଖନ ଅନୁସାରେ, ଅର୍ଥାତ୍ ଯାହା ପୁସ୍ତକରେ ଈଶ୍ୱରଙ୍କର ଯେଉଁ ଆଜ୍ଞା ଗୁଡ଼ିକ ମୋଶାଙ୍କର ବ୍ୟବସ୍ଥାରେ ଦେଇଥିଲେ ବା ମୋଶା ଯେଉଁ ବ୍ୟବସ୍ଥା ସବୁ ଈଶ୍ୱର କହିଥିବା ବିଷୟକୁ ଲେଖିକିରି ରଖିଥିଲେ, ସେହି ଲିଖନା ଅନୁସାରେ ବା ସେହି ଲିଖନ ଅନୁସାରେ ଯାହା କିଛି ଲେଖା ଯାଇଥିଲା ତଦନୁସାରେ ପାଳନ କରିବା ପାଇଁ ଏଠାରେ ଈଶ୍ୱରଙ୍କର ଲୋକମାନେ ପ୍ରସ୍ତୁତ ହେଉଛନ୍ତି। ଏହି ବିଷୟକୁ ଆମମାନେ ଏଠାରେ ଦେଖିଲୁ। ପ୍ରିୟମାନେ, ସେଇ ପୁରାତନ ସମୟରେ ଈଶ୍ୱରଙ୍କର ଲୋକମାନେ ପ୍ରକୃତରେ ଈଶ୍ୱର ଯାହା କିଛି ଆଦେଶ ଦେଇଥିଲେ, ବିଧି ମତେ ବା ବିଧି ଅନୁସାରେ ଏହି ପର୍ବ ଗୁଡ଼ିକ ନିଶ୍ଚିତ ଭାବରେ ପାଳନ କର ବୋଲି ଯାହା କିଛି ସେମାନଙ୍କୁ କହିଥିଲେ, ସେହି ପର୍ବ ଗୁଡ଼ିକ ସେମାନେ ନିୟମିତ ଭାବରେ ପାଳନ କରୁଥିଲେ। ଯେହେତୁ ସେଇ ପର୍ବ ପାଳନ କରିବା ପାଇଁ ପରମେଶ୍ୱର ତାହାଙ୍କର ବ୍ୟବସ୍ଥାରେ ଲେଖିକିରି ଦେଇଥିଲେ, ସେଥିପାଇଁ ସେ ଲିଖନା ଅନୁସାରେ ସେମାନେ ସେ ପର୍ବ ଗୁଡ଼ିକକୁ ନିୟମିତ ଭାବରେ ପାଳନ କରୁଥିଲେ। ତ ଏହି ପ୍ରକାର ଭାବରେ ଏଇ ତିନୋଟି ମୁଖ୍ୟ ପର୍ବ ବିଷୟରେ ଆମମାନେ ବାଇବଲରୁ ଦେଖିବାକୁ ପାଉଛୁ ଯେ ପରମେଶ୍ୱର ସେମାନଙ୍କୁ ବା ତାହାଙ୍କର ଲୋକମାନଙ୍କୁ ପାଳନ କରିବା ପାଇଁ ଦେଇଥିଲେ। ତ ପ୍ରିୟମାନେ, ଆମ୍ଭେମାନେ ଏଥିରୁ ଜାଣିପାରିଲୁ ଯେ ପରମେଶ୍ୱର ତାହାଙ୍କର ଲୋକମାନଙ୍କୁ ମଧ୍ୟ ପର୍ବ ଗୁଡ଼ିକ ପାଳନ କରିବା ପାଇଁ ଦେଇଥିଲେ, ଆଉ ସେଗୁଡ଼ିକ ମଧ୍ୟ ନିୟମିତ ଭାବରେ ଉପଯୁକ୍ତ ଭାବରେ ପାଳନ କରିବା ପାଇଁ ଆଜ୍ଞା ଦେଇଥିଲେ। ଆଉ ତାହାଙ୍କର ଲୋକମାନେ ମଧ୍ୟ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ହିଁ, ଶାସ୍ତ୍ରରେ ଲେଖାଯାଇଥିବା ବାକ୍ୟ ଅନୁସାରେ ହିଁ ସେମାନେ ନିୟମିତ ଭାବରେ ପାଳନ କରୁଥିଲେ। ତେବେ ଆଜିର ଏହି ସମୟରେ ବା ବର୍ତ୍ତମାନ ଯୁଗରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ବହୁତ ବଡ଼ ମୁଖ୍ୟ ପର୍ବ ହେଉଛି ଗୋଟିଏ ମାତ୍ର ପର୍ବ, ତାହା ହେଉଛି ବଡ଼ଦିନର ପର୍ବ ବା ଯୀଶୁ ଜନ୍ମ ଉତ୍ସବ ପର୍ବ, ଯାହାକି ଡିସେମ୍ବର 25ରେ ପଡ଼ିଥାଏ। ତ ସେହି ପର୍ବକୁ ଖ୍ରୀଷ୍ଟିଆନ ଲୋକମାନେ ଏବଂ ହିନ୍ଦୁ ଲୋକମାନେ ମଧ୍ୟ ଏହି ପର୍ବକୁ ପାଳନ କରନ୍ତି। ସାରା ବିଶ୍ୱର ଲୋକମାନେ ଏହି ପର୍ବକୁ ପାଳନ କରନ୍ତି। ତେଣୁ ଏଥିରେ ପ୍ରଶ୍ନ ଏହା ଉଠେ ଯେ ପ୍ରକୃତରେ ଏହି ପର୍ବକୁ ପାଳନ କରିବା ଉଚିତ କି ନାହିଁ? ଏହି ପର୍ବକୁ ଯାହା ଆଜି ସାରା ପୃଥିବୀ ପାଳନ କରୁଛି, ବାସ୍ତବରେ ଏହି ପର୍ବକୁ ପାଳନ କରିବା ପାଇଁ ପରମେଶ୍ୱର ଦେଇଛନ୍ତି କି? ଏହା ପରମେଶ୍ୱରଙ୍କର ଆଜ୍ଞା କି? ଆପଣମାନଙ୍କ ମତରେ କେଉଁ ଚିନ୍ତାଧାରା ଆସୁଛି ପ୍ରିୟମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଏ ବିଷୟକୁ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବା ପାଇଁ ଇଚ୍ଛା କରୁଛି ଯେ ବାସ୍ତବରେ ଯାହା ଆଜି ସାରା ପୃଥିବୀ ପାଳନ କରୁଛି, ଯାହା ଆଜି ସାରା ପୃଥିବୀର ଲୋକମାନେ ଏତେ ଆନନ୍ଦର ସହିତ, ଏତେ ମଜାର ସହିତ ପାଳନ କରୁଛନ୍ତି, ସେହି ପର୍ବକୁ ବାସ୍ତବରେ ପାଳନ କରିବା ଉଚିତ କି ନାହିଁ? ଡିସେମ୍ବର 25କୁ ବାସ୍ତବରେ ପାଳନ କରିବା ଉଚିତ କି ନାହିଁ? ତ ପ୍ରିୟମାନେ, ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ବିଷୟର ଉତ୍ତର କହିବା ପାଇଁ ଇଚ୍ଛା କରୁଅଛି। ବାସ୍ତବରେ ଏହି ଯେଉଁ ପର୍ବ ଆଜି ସାରା ପୃଥିବୀରେ, ସାରା ବିଶ୍ୱରେ ପାଳନ କରାଯାଉଛି, ତାହା ପାଳନ କରିବାର ଅନୁଚିତ। ସେହି ପର୍ବକୁ ପାଳନ କରିବାର ଉଚିତ ହିଁ ନୁହେଁ। ସେହି ପର୍ବକୁ ପାଳନ କରିବା ପାଇଁ ବାସ୍ତବରେ ଉଚିତ ନୁହେଁ, ଯେହେତୁ ପରମେଶ୍ୱର ଆମ୍ଭମାନଙ୍କୁ ଏହି ପର୍ବ ପାଳନ କରିବା ପାଇଁ କହୁନାହାନ୍ତି। ଏମିତି କୌଣସି ଗୋଟିଏ ଜାଗାରେ ମଧ୍ୟ ଲିଖିତ ହୋଇନାହିଁ ଯେଉଁ ଜାଗାରେ କି ପରମେଶ୍ୱର କହିଛନ୍ତି ଯେ ଯୀଶୁଙ୍କର ଜନ୍ମ ଉତ୍ସବକୁ ପାଳନ କର ବୋଲିକି। ବାଇବଲର ଏମିତି କୌଣସି ଗୋଟିଏ ଜାଗାରେ ମଧ୍ୟ ଲିଖିତ ହୋଇନାହିଁ ଯେ ଡିସେମ୍ବର 25ଟି ଯୀଶୁଙ୍କର ଜନ୍ମ ଦିବସ ବୋଲିକି କିମ୍ବା ଡିସେମ୍ବର 25ରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ବୋଲିକି। ହଁ, ଯଦ୍ୟପି ଡିସେମ୍ବର 25 ତାରିଖରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଇଥିଲେ ବୋଲିକି ଜଣା ଯାଇଥିଲେ ମଧ୍ୟ କିମ୍ବା ବାଇବଲରେ ଉଲ୍ଲେଖ ହୋଇଥିଲେ ମଧ୍ୟ, ଯଦି ପରମେଶ୍ୱର ଯେଉଁ ପର୍ଯ୍ୟନ୍ତ ଏଇ ଦିନଟିକୁ ପାଳନ କର ବୋଲି କହିନାହାନ୍ତି, ସେ ପର୍ଯ୍ୟନ୍ତ ଆମମାନେ ଏହି ଦିନଟିକୁ ପାଳନ କରିବାର ଅନୁଚିତ ହିଁ ଅଟେ। ଯଦି ପରମେଶ୍ୱର ଆମମାନଙ୍କୁ ଏହି ଦିନଟିକୁ ପାଳନ କରିବା ପାଇଁ ଆଜ୍ଞା ଦେଇନାହାନ୍ତି, ତାହେଲେ ଏହି ଦିନଟିକୁ ପାଳନ କରିବାଟା ବେକାର ଅଟେ। ଏହା ପ୍ରକୃତରେ ପରମେଶ୍ୱରଙ୍କର ଆଦେଶର ବିଷୟ ନୁହେଁ। ତେବେ ଏହା କ'ଣ ପାଇଁ ପାଳନ କରାଯାଉଛି ପ୍ରିୟମାନେ? କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଉଛି? ଏହାର ଅନେକ କାରଣ ଅଛି ପ୍ରିୟମାନେ। କେଉଁ ଉଦ୍ଦେଶ୍ୟରେ ଏହି ଦିନଟିକୁ ପାଳନ କରାଯାଉଛି, ତାହାର ମଧ୍ୟ ଗୋଟେ ରହସ୍ୟ ଅଛି ପ୍ରିୟମାନେ, ତାହାର ମଧ୍ୟ ଗୋଟେ କାରଣ ଅଛି। କିନ୍ତୁ ସେଇ ବିଷୟଟିକୁ ମୁଁ ଆଜି ଏହି ଭିଡ଼ିଓରେ କହିପାରିବି ନାହିଁ, କାରଣ ଭିଡ଼ିଓଟି ଲମ୍ବା ହେବ। କିନ୍ତୁ ପାଳନ କରିବାର ଉଚିତ ନା ନାହିଁ, ସେଇ ବିଷୟଟିକୁ ଆଜି ମୁଁ ଜଣାଇବି। ଯଦି ସେଇ ବିଷୟଟିକୁ ମଧ୍ୟ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଯେତେ ଲୋକ ଦେଖୁଛନ୍ତି, ସେମାନେ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ମୁଁ ଏହି ଭିଡ଼ିଓକୁ ନିହାତି ଭାବରେ ନେଇକି ଆସିବି ଯେ ବାସ୍ତବରେ ଡିସେମ୍ବର 25ଟିକୁ ଯୀଶୁଙ୍କର ଜନ୍ମ ଉତ୍ସବ ଭାବରେ କ'ଣ ପାଇଁ ପାଳନ କରାଯାଉଛି, ସେଇ ବିଷୟଟିକୁ ମଧ୍ୟ ନେଇକି ଆସିବି। ତେବେ ଆଜି ଆପଣମାନଙ୍କୁ ଯୀଶୁ ଜନ୍ମ ଉତ୍ସବ ପର୍ବ ପାଳନ କରିବାର ଉଚିତ ନାହିଁ ବୋଲିକି ଏହି ଯେଉଁ କଥାଟି ମୁଁ କହିଲି, ଏହି କଥାର ଯେକୌଣସି କମେଣ୍ଟ ଆପଣମାନେ କରିବା ପୂର୍ବରୁ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ଯାଏଁ ଦେଖନ୍ତୁ। ତେବେ ଏହି କଥା ଶୁଣିଲା ପରେ ଆପଣମାନଙ୍କ ମଧ୍ୟରୁ ଅନେକଙ୍କ ମତରେ ଏହି ପ୍ରଶ୍ନ ଆସୁଥିବ ଯେ ସାରା ବିଶ୍ୱ, ସାରା ଦୁନିଆ ଏହି ପର୍ବକୁ ପାଳନ କରୁଅଛି, ଦୁନିଆ ସାରାର ଲୋକ ସବୁ ଏହି ପର୍ବକୁ ପାଳନ କରୁଛନ୍ତି, ତେବେ ଏ ସବୁ ଲୋକ କ'ଣ ଖାଲିରେ କିଛି ନ ଜାଣିକି ପାଳନ କରୁଛନ୍ତି କି? ଏହି ପ୍ରକାର ପ୍ରଶ୍ନ ଅନେକଙ୍କ ମତରେ ଆସୁଥିବ। ପ୍ରିୟମାନେ, ହଁ, ଅଧିକାଂଶ ଲୋକ ଏହି ପର୍ବକୁ ପାଳନ କରୁଛନ୍ତି, ବହୁତ ଲୋକ ପାଳନ କରୁଛନ୍ତି।
କିନ୍ତୁ ଏମିତି କେତେକ ପ୍ରଭୁଙ୍କ ଲୋକମାନେ ଅଛନ୍ତି, ମୋର ବିଶ୍ୱାସ ଯେ ସେମାନେ ଯେଉଁମାନେ ବାସ୍ତବ ବିଷୟକୁ ଜାଣିଛନ୍ତି, ଯେଉଁମାନେ ପ୍ରକୃତ ବିଷୟକୁ ଜାଣିଛନ୍ତି, ସେମାନେ ଏହି ପ୍ରକାରର ବିଷୟକୁ କେବେ ହେଲେ ମଧ୍ୟ ପାଳନ କରୁନଥିବେ। ହଁ ପ୍ରିୟମାନେ, ପ୍ରକୃତରେ ପ୍ରଥମ ବିଷୟ ହେଉଛି ଯେ ଏହି ଯେଉଁ ଯୀଶୁଙ୍କ ଜନ୍ମ ଉତ୍ସବ ବିଷୟକୁ ନେଇକି ବାଇବଲର କୌଣସି ଜାଗାରେ ମଧ୍ୟ ଲେଖାଯାଇ ନାହିଁ। ଦ୍ୱିତୀୟରେ, ପ୍ରଭୁ ଯୀଶୁ ମଧ୍ୟ କେବେ ଏହି କଥାକୁ କହିନାହାନ୍ତି କିମ୍ବା କୌଣସି ସ୍ୱର୍ଗଦୂତ ମଧ୍ୟ ଏହି କଥାକୁ କହିନାହାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ଉତ୍ସବକୁ ତୁମ୍ଭେମାନେ ପାଳନ କର ବୋଲିକି। କିମ୍ବା ପ୍ରଭୁ ଯୀଶୁଙ୍କ ପରେ ତାହାଙ୍କର ଯେଉଁ ଶିଷ୍ୟମାନେ ଥିଲେ, ସେଇ ଶିଷ୍ୟମାନେ ମଧ୍ୟ କୌଣସି ଗୋଟିଏ ଜାଗାରେ କହିନାହାନ୍ତି ପାଳନ କର ବୋଲି, କିମ୍ବା ନିଜେ ମଧ୍ୟ କେବେ ବି ସେଇ ପର୍ବକୁ ପାଳନ କରିନଥିଲେ। ଯଦି ସେମାନେ କେବେ ହେଲେ ମଧ୍ୟ ଯଦି ସେହି ପ୍ରକାର ପର୍ବକୁ ପାଳନ କରିଥାନ୍ତେ, ତେବେ ବାଇବଲରେ ନୂତନ ନିୟମରେ ଯେଉଁ ସବୁ ପୁସ୍ତକ ଗୁଡ଼ିକ ଲେଖାଯାଇଛି, କୌଣସି ନା କୌଣସି ଗୋଟିଏ ଜାଗାରେ ତ ଆମମାନେ ପାଇଥାନ୍ତୁ ସେମାନେ ସେଇ ପର୍ବଟିକୁ ପାଳନ କଲେ ବୋଲିକି। କାରଣ ପରମେଶ୍ୱର ଯେଉଁ ସବୁ ପର୍ବ ପାଳନ କରିବାକୁ ଆଦେଶ ଦେଇଥିଲେ, ବାଇବଲ ସାରା ସେଇ ସବୁ ପର୍ବ ପାଳନ କରୁଥିବା ବିଷୟକୁ ଆମମାନେ ଦେଖିବାକୁ ପାଉଅଛୁ। କିନ୍ତୁ ଯୀଶୁଙ୍କର ଜନ୍ମ ଉତ୍ସବ ବିଷୟକୁ ଆମେ ନୂତନ ନିୟମରେ କୌଣସି ଜାଗାଠାରେ ମଧ୍ୟ ଆମେ ଦେଖିବାକୁ ପାଉନାହୁଁ, କିମ୍ବା ତାହାଙ୍କର ଶିଷ୍ୟମାନେ ମଧ୍ୟ କୌଣସି ଗୋଟିଏ ଜାଗାରେ ମଧ୍ୟ ପାଳନ କରିବାର ବିଷୟ ଦେଖାଯାଉ ନାହିଁ, କିମ୍ବା ପାଳନ କର ବୋଲି ମଧ୍ୟ ସେମାନେ କହୁଥିବାର ବିଷୟ ଆମେ ଦେଖିବାକୁ ପାଉନାହୁଁ। ତେବେ ଏଇ ବିଷୟକୁ ଆମେ କେଉଁ ପ୍ରକାର ପାଳନ କରିପାରିବା? ଏହା କ'ଣ ଉଚିତ ହେବ କି? ଆଜି ଦୁନିଆ ସାରାର ଲୋକ ପାଳନ କରୁଛନ୍ତି ବୋଲି କ'ଣ ଏହା ଉଚିତ ହେବ କି? ମୋ ମତରେ ତ ଲାଗୁଛି ସ୍ୱର୍ଗରେ ପରମେଶ୍ୱର ଥାଇକି କିମ୍ବା ସ୍ୱର୍ଗରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଥାଇକିରି ଏହି ପୃଥିବୀ ସାରାର ଲୋକମାନଙ୍କୁ ଦେଖୁଥିବେ, ଏମାନଙ୍କ ମନରେ କି ଭୂତ ଲାଗିଯାଇଛି ଯେ ବର୍ଷ ସଂଖ୍ୟା ଏମାନେ ମୋର ଜନ୍ମର ଉତ୍ସବକୁ ପାଳନ କରୁଛନ୍ତି। ମୁଁ ଯେଉଁ ସବୁ ଆଜ୍ଞା, ଯେଉଁ ସବୁ ବାକ୍ୟ ପାଳନ କରିବା ପାଇଁ ଏଇ ଲୋକମାନଙ୍କୁ ଦେଇଛି, ସେଇ ବାକ୍ୟ ଗୁଡ଼ିକ ତ ଏମାନେ ପାଳନ କରୁନାହାନ୍ତି। କିନ୍ତୁ ମୁଁ ଯାହା କହିନାହିଁ, ଯେଉଁ ପର୍ବ ବିଷୟରେ କହିନାହିଁ, ପାଳନ କର ବୋଲିକି ଯାହା ମୁଁ କହିନାହିଁ, ତାହାକୁ ସେମାନେ ଦୁନିଆର ସବୁଠାରୁ ବଡ଼ ଦିନ ଭାବରେ ଘୋଷଣା କରିକି ସେମାନେ ପାଳନ କରୁଛନ୍ତି ବୋଲିକି ଭାବୁଥିବେ। ତ ପ୍ରିୟମାନେ, ଏହି ପର୍ବ ପାଳନ ବିଷୟରେ କ'ଣ ନୂତନ ନିୟମରେ କୌଣସି ଜାଗାରେ କୌଣସି ଠାରେ ବି କିଛି ହେଲେ ଲେଖାଯାଇଛି କି? କୌଣସି ଠାରେ ମଧ୍ୟ ଲେଖାଯାଇଥିବାର ଆମେ ଦେଖିବାକୁ ପାଉନାହୁଁ। ବରଂ ଆଉ କେତେକ ବିଷୟ ଏଇ ଯେଉଁ ପର୍ବପର୍ବାଣୀ ବିଷୟରେ ଯାହା ଲେଖାଯାଇଛି, ଅବଶ୍ୟ ସେଗୁଡ଼ିକ ଦିଆଯାଇଛି। ଆସନ୍ତୁ ଆମେ ସେଇ ବିଷୟକୁ ମଧ୍ୟ କିଛି ଦେଖିବା। ବାଇବଲରୁ ଆମେ ସେଗୁଡ଼ିକ ଦେଖିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରିୟମାନେ, ଏଥିରେ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକମାନଙ୍କ ମତରେ ଏହି ପ୍ରକାରର ପ୍ରଶ୍ନ ଆସୁଥିବ ଯେ ଆଜି ସାରା ବିଶ୍ୱରେ, ସାରା ପୃଥିବୀରେ ଏହି ଯୀଶୁଙ୍କର ଜନ୍ମ ଉତ୍ସବକୁ ବା ଯୀଶୁଙ୍କର ଜନ୍ମ ପର୍ବକୁ ପାଳନ କରାଯାଉଛି, ତେବେ ସେମାନେ କ'ଣ ଏତିକି କିଛି ବି ନ ଜାଣିକିରି ଏହି ବିଷୟକୁ ପାଳନ କରୁଛନ୍ତି କି? ଯଦ୍ୟପି ଏହି ବିଷୟ ବାଇବଲରେ ଲେଖାଯାଏ ନାହିଁ, ତେବେ ପାଳନ କରିବାଟା କ'ଣ ଭୁଲ ବିଷୟ କି? ଏହା କ'ଣ ଖରାପ କି? ଏହା ତ ଯୀଶୁଙ୍କର ଗୌରବ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ଏଥିରେ ତ ଈଶ୍ୱରଙ୍କର ପ୍ରଶଂସା କରାଯାଉଛି, ଏଥିରେ ତ ଈଶ୍ୱରଙ୍କର ଗୌରବ କରାଯାଉଛି, ଏଥିରେ ଭୁଲ କ'ଣ ଅଛି? ଏହିପରି ଅନେକ ଲୋକମାନେ ଭାବୁଥାଇ ପାରନ୍ତି ପ୍ରିୟମାନେ। କିନ୍ତୁ ପ୍ରିୟମାନେ, ହଁ, ମୁଁ ଜାଣେ ସାରା ବିଶ୍ୱର ଲୋକମାନେ, ବହୁତ ବଡ଼ ବଡ଼ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଏହି ବିଷୟକୁ ପାଳନ କରନ୍ତି। ସାରା ବିଶ୍ୱର ଲୋକମାନେ ଏହି ପର୍ବକୁ ଯୀଶୁଙ୍କର ଜନ୍ମ ଉତ୍ସବ ଭାବରେ ପାଳନ କରନ୍ତି। କିନ୍ତୁ ପ୍ରିୟମାନେ, ପ୍ରକୃତରେ ଏହି ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିନାହାନ୍ତି କିମ୍ବା ବାଇବଲର କୌଣସି ଜାଗାରେ ପ୍ରକାଶିତ ହୋଇନାହିଁ କିମ୍ବା ପ୍ରଭୁଙ୍କର ଶିଷ୍ୟମାନେ ମଧ୍ୟ କୌଣସି ଜାଗାରେ କହିନାହାନ୍ତି କିମ୍ବା ସେମାନେ ମଧ୍ୟ ନିଜେ କେବେ ମଧ୍ୟ ପାଳନ କରିନାହାନ୍ତି। ତେବେ ଆମ୍ଭେମାନେ ଆମ ଇଚ୍ଛା ଅନୁସାରେ କେମିତି ପାଳନ କରିପାରିବା ପ୍ରିୟମାନେ? ଏହା ମଧ୍ୟ ପୃଥିବୀର ଏତେ ବଡ଼ ପର୍ବ ଆକାରରେ, ବାସ୍ତବରେ ସାରା ପୃଥିବୀ ମଧ୍ୟ ମାନୁ, ସେଥିରେ କିଛି ନାହିଁ ପ୍ରିୟମାନେ। କିନ୍ତୁ ଏହି ବିଷୟକୁ ପାଳନ କରିବା ପାଇଁ ପ୍ରଭୁ କହିଛନ୍ତି କି? ପ୍ରଭୁ ଯୀଶୁ କହିଛନ୍ତି କି? ଏହି ବିଷୟ ମାନେ ଦେଖିବାକୁ ପଡ଼ିବ। ତେବେ ନୂତନ ନିୟମରେ ଏହି ପର୍ବ ପାଳନ ବିଷୟକୁ କ'ଣ ବାଇବଲରେ କୌଣସି ଜାଗାରେ କେଉଁ ପ୍ରକାର ହେଲେ ବି ବାକ୍ୟରେ ଲେଖାଯାଇଛି କି? ଏହି ବିଷୟକୁ ମଧ୍ୟ ଆମମାନେ ଆସନ୍ତୁ କିଛି ବିଷୟ ଜାଣିବା ପାଇଁ ଚେଷ୍ଟା କରିବା। ତେବେ ଆସନ୍ତୁ ମୋ ସହିତ ଖୋଲନ୍ତୁ ଗାଲାତୀୟ ପୁସ୍ତକ 4 ଅଧ୍ୟାୟର 10 ଏବଂ 11 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ତୁମ୍ଭେମାନେ ବିଶେଷ ବିଶେଷ ଦିନ, ମାସ, ପର୍ବ ଓ ବର୍ଷ ପାଳନ କରିଥାଅ। ତୁମ୍ଭମାନଙ୍କ ନିମନ୍ତେ ମୁଁ ଯେଉଁ ପରିଶ୍ରମ କରିଅଛି, କାଳେ ତାହା ବ୍ୟର୍ଥ ହୁଏ, ତୁମ୍ଭମାନଙ୍କ ସମ୍ବନ୍ଧରେ ମୋହର ଏହି ଭୟ ହେଉଅଛି। ଦେଖନ୍ତୁ ପ୍ରିୟମାନେ, ଏଠାରେ ଆମେ ଦେଖିଲୁ ଯେ ପ୍ରେରିତ ପାଉଲ ଗାଲାତୀୟ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି। ସେ ଏଠାରେ କହୁଅଛନ୍ତି, ପ୍ରିୟମାନେ, ମୋତେ ତୁମ୍ଭମାନଙ୍କ ବିଷୟରେ ଭୟ ଲାଗୁଅଛି। ଆଉ ମୁଁ ଯେଉଁ ଏତେ ବଡ଼ ପରିଶ୍ରମ କରୁଅଛି, ଈଶ୍ୱରଙ୍କର କାର୍ଯ୍ୟ ମୁଁ ଯାହା କରୁଅଛି, ଏତେ ପରିଶ୍ରମ କରିକି, ଏତେ କଷ୍ଟ କରିକି ଯେଉଁ ପରିଶ୍ରମ ମୁଁ କରୁଅଛି, ଏହି ପରିଶ୍ରମଟା କାଳେ ବ୍ୟର୍ଥ ହେଇଯିବ, ମୋର ଏହି ଭୟ ହେଉଅଛି। ଏହାର କାରଣ କ'ଣ? ଏହାର କାରଣ ସେ କହୁଅଛନ୍ତି, ପ୍ରିୟମାନେ, ତୁମ୍ଭେମାନେ ବିଶେଷ ବିଶେଷ ଦିନ ପାଳୁଅଛ, ମାସ ପାଳୁଅଛ, ବର୍ଷ ଗୁଡ଼ିକ ପାଳନ କରୁଅଛ, ପର୍ବ ଗୁଡ଼ିକ ପାଳନ କରୁଅଛ। ଆଉ ତୁମେମାନେ ଏହି ଯେଉଁ ପର୍ବ ଗୁଡ଼ିକ, ଏ ଯେଉଁ ମାସ, ବର୍ଷ, ସ୍ପେଶିଆଲ ଦିନ, ସ୍ପେଶିଆଲ ମାସ ବୋଲିକି ଯାହା ସବୁ ତୁମେ ପାଳନ କରୁଅଛ, ମୋତେ ତ ଭୟ ଲାଗୁଛି। ମୁଁ ତୁମ୍ଭମାନଙ୍କ ନିମନ୍ତେ ଏତେ ସବୁ ଯେଉଁ ପରିଶ୍ରମ କରିଅଛି, ଏତେ ସବୁ ଯେଉଁ କଷ୍ଟ କରିଅଛି, କାଳେ ଏଇ କଷ୍ଟଟା, କାଳେ ଏଇ ପରିଶ୍ରମଟା ବେକାର ହେଇଯିବ ନା କ'ଣ ବୋଲିକି ଭାବିକି ମୋତେ ଡର ଲାଗୁଛି ବୋଲିକି ସେ କହୁଅଛନ୍ତି। ତେବେ କ'ଣ ପ୍ରିୟମାନେ ସେଗୁଡ଼ାକ ସେ ପାଉଲ କାହିଁକି ଭୟ କଲେ? ଦେଖନ୍ତୁ ପ୍ରିୟମାନେ, ବାସ୍ତବ ବିଷୟ ହେଉଛି ଯେ ଏହି ସମୟରେ ମଧ୍ୟ ଏହି ପ୍ରକାର ପର୍ବ ଗୁଡ଼ିକ ପାଳନ ହେଉଛି। ଡିସେମ୍ବର 25, ଯାହା ପ୍ରଥମ ବିଷୟ ତ ଆମେ ଦେଖିବା ଯେ ଡିସେମ୍ବର 25ରେ ଯୀଶୁ ଜନ୍ମ ହେଇଛନ୍ତି ବୋଲି କେଉଁ ଗୋଟିଏ ଜାଗାରେ ମଧ୍ୟ ଲେଖା ହେଇନାହିଁ। ଆଉ ଦ୍ୱିତୀୟ ବିଷୟ ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ଯଦ୍ୟପି ଡିସେମ୍ବର 25ରେ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥାନ୍ତେ, ତଥାପି ଯଦି ପରମେଶ୍ୱର ଡିସେମ୍ବର 25ରେ ଯୀଶୁଙ୍କର ଜନ୍ମ ଉତ୍ସବକୁ ପାଳନ କର ବୋଲିକି ଯେଉଁ ପର୍ଯ୍ୟନ୍ତ କହିନାହାନ୍ତି, ସେଇ ପର୍ଯ୍ୟନ୍ତ ଆମେ ପାଳନ କରିବାଟା ଉଚିତ ହିଁ ନୁହେଁ। ଯଦି ଆମେ ପରମେଶ୍ୱର ନ କହିକି ମଧ୍ୟ ପାଳନ କରୁଛୁ, ତେବେ ତ ତାହା ପରମେଶ୍ୱରଙ୍କର ବାକ୍ୟର ଅବାଧ୍ୟ ହେଇଯାଉଛି। ଯାହା ପରମେଶ୍ୱର କହିନାହାନ୍ତି, ସେଇ ବିଷୟକୁ ଆମେ ପାଳନ କରୁଛୁ। ପରମେଶ୍ୱର କହୁଛନ୍ତି ତାହାଙ୍କର ବାକ୍ୟ ପାଳନ କରିବା ପାଇଁ, ତାହାଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବା ପାଇଁ। ଆଜି ଦୁନିଆର ଖ୍ରୀଷ୍ଟିଆନ ଲୋକମାନେ ସେଇ ଆଜ୍ଞା ତ ପାଳନ କରିବାଟା ନାହିଁ, କିନ୍ତୁ ଏହି ପର୍ବ ଗୁଡ଼ିକ ପାଳନ କରିବା ପାଇଁ ଏତେ ସବୁ ସାଜସଜ୍ଜା, ଏତେ ସବୁ ହା ହଲା, ଏତେ ସବୁ ବେଶଭୂଷା, ଏତେ ସବୁ ନୂଆ ନୂଆ ଢାଞ୍ଚାର ପୋଷାକ ପିନ୍ଧିବାର, ମଜା ମଜଲିସ କରିବାର। ହଁ, ଯଦ୍ୟପି ଏହି ବିଷୟଟା ପାଳନ କରିଥିଲେ ବି ଗୋଟେ ପକ୍ଷରେ ଠିକ୍ ବି ହୋଇଥାନ୍ତା, ଯଦି ଆଜି ଦୁନିଆର ଖ୍ରୀଷ୍ଟିଆନ ଲୋକମାନେ ବାସ୍ତବରେ ପ୍ରଭୁଙ୍କର ଗୌରବ ପାଇଁ ଯଦି ବ୍ୟବହାର କରିଥାନ୍ତେ। କିନ୍ତୁ ପ୍ରିୟମାନେ, ଆଜି ଆମେ କେମିତି ଆମେ ଏଇ ପର୍ବ ପାଳନ ଗୁଡ଼ିକ ବିଷୟରେ ଆମେ କେଉଁ ପ୍ରକାର ଦେଖିବାକୁ ପାଉଛୁ? ଆଜି ଆମେ ଦେଖିବାକୁ ପାଉଛୁ ଯେ ଏଇ ଦୁନିଆର ଲୋକ ଯାହା ପାଳନ କରୁଛନ୍ତି, କି ପ୍ରକାର ପାଳନ କରୁଛନ୍ତି, ଆମେ ଏଇଟା ଭଲ ଭାବରେ ଜାଣିବାକୁ ପାଉଛୁ। ପ୍ରିୟମାନେ, ମୁଁ ଶୁଣିବାକୁ ପାଉଥିଲି ଯେ ସାରା ବିଶ୍ୱରେ ଯେଉଁ ମଦ ବିକ୍ରି ହେଉଛି ଡିସେମ୍ବର 25ରେ ବା ଏହି ଯେଉଁ ଯୀଶୁ ଜନ୍ମ ଉତ୍ସବ ପାଳନ କରାଯାଏ ବା ପ୍ରଭୁଙ୍କର ପର୍ବ ବୋଲିକି ବା ଏଇ ଯୀଶୁଙ୍କର ଜନ୍ମ ଉତ୍ସବର ପର୍ବ ବୋଲିକି ଯେଉଁ ପର୍ବଟା ପାଳନ କରାଯାଏ, ମୁଁ ଶୁଣିବାକୁ ପାଉଥିଲି ଯେ ବିଶ୍ୱ ସାରାର ମଦ ଏହି ଦିନମାନଙ୍କରେ ହିଁ ବେଶୀ ପରିମାଣରେ ବିକ୍ରି ହେଉଛି। ଏଥିରେ ପାପ କେମିତି ବଢ଼ୁଛି ପ୍ରିୟମାନେ, ଜାଣନ୍ତି କି? ଆଜି ଦୁନିଆ ସାରାର ଲୋକ ଏହି ପର୍ବକୁ ଏତେ ମଜା କରି ପାଳନ କରୁଛନ୍ତି ଯେ ଯେକୌଣସି ଗିର୍ଜା ଗୃହରେ ଯାଆନ୍ତୁ ନା କାହିଁକି, ପ୍ରାୟ ମଣ୍ଡଳୀ ଗୁଡ଼ିକରେ ଏହି ପ୍ରକାର ଦେଖିବାକୁ ମିଳେ ଯେ ପ୍ରତ୍ୟେକ ଗିର୍ଜା ଗୃହ ଗୁଡ଼ିକରେ ପ୍ରଭୁଙ୍କର ଗୀତ ତ ବାଜୁନାହିଁ, ସେଇଠି ଫିଲ୍ମ ଗୀତ ଯାକ ବାଜିବ, ମଜା କରିବା ଗୀତ ଯାକ ବାଜିବ। ଆଉ ଗୋଟେ ବିଷୟ କ'ଣ, ଯେଉଁ ଲୋକମାନେ କେବେ ମଧ୍ୟ ଗିର୍ଜା ଯାଇନଥିବେ, ସେଇମାନେ ସେଇ ସମୟରେ ଉପସ୍ଥିତ ହେଇଯିବେ ମଜା କରିବା ପାଇଁ। ଯେଉଁ ଲୋକମାନେ ସପ୍ତାହିକିଆ ଖ୍ରୀଷ୍ଟିଆନ, ସେମାନେ ସେଇଦିନ ମଜା କରିବେ। ଯେଉଁ ଲୋକମାନେ ମାସିକିଆ, 2 ମାସିକିଆ, 6 ମାସିକିଆ ଖ୍ରୀଷ୍ଟିଆନ ମାନେ ଅଛନ୍ତି, ସେମାନେ ସେଇଦିନ ଉପସ୍ଥିତ ହେଇଥିବେ। ଆଉ ବର୍ଷ ସଂଖ୍ୟା ଯେଉଁ ଖ୍ରୀଷ୍ଟିଆନ ମାନେ ଗିର୍ଜା ଉପାସନାକୁ ଯାଉନଥିବେ, ସେହିଦିନ ସେମାନେ ସେଠାରେ ଉପସ୍ଥିତ ହେଇଥିବେ। ତ ସେ ସମସ୍ତଙ୍କ ସହିତ ଗୋଟେ ମଜା କରିବାର ମୌକା ମିଳିଯାଉଛି। ଶୈତାନ ସେଇଟା ଗୋଟେ ବହୁତ ସୁନ୍ଦର ସୁଯୋଗ ପାଇଯାଇଛି ଏ ପ୍ରକାର ଲୋକମାନଙ୍କ ସହିତ ଏକତ୍ର ସହଭାଗିତା କରାଇବା ପାଇଁ। ବାଇବଲରେ ଲେଖା ଅଛି, ଅବିଶ୍ୱାସୀମାନଙ୍କ ସହିତ ବିଶ୍ୱାସୀମାନଙ୍କର କି ସହଭାଗିତା। କିନ୍ତୁ ପ୍ରିୟମାନେ, ଏ ଡିସେମ୍ବର 25 ଗୋଟେ ଏମିତିକା ସୁଯୋଗ, ଏଇ ପର୍ବଟା ଗୋଟେ ଏମିତିକା ଗୋଟେ ସୁଯୋଗ ଶୈତାନ ପାଇଁ, ଅବିଶ୍ୱାସୀମାନଙ୍କ ସହିତ ବିଶ୍ୱାସୀମାନଙ୍କର ସହଭାଗିତା ବହୁତ ଭଲରେ କରିଦେଉଛି। ସେମାନେ ଏତେ ମଜା ନେଉଛନ୍ତି। ଆମେ ଜାଣୁ ଯେ ଡିସେମ୍ବର 25 ଆସିଲା କିମ୍ବା ଯୀଶୁଙ୍କର ପର୍ବ ଆସିଲା ବୋଲିକି ଶୁଣିଲେ ବିଜାତି ଲୋକମାନେ ମଧ୍ୟ ନିଜ ନିଜର ଆତ୍ମୀୟ ପରିଜନମାନଙ୍କ ପାଖକୁ ଆସିଥାନ୍ତି ସେଇ ପର୍ବକୁ ପାଳନ କରିବା ପାଇଁ, ଆଉ ଧୁମଧାମରେ ପାଳନ କରିଥାନ୍ତି। ମୁଁ ଏମିତି ବି ଦେଖିବାକୁ ପାଇଛି, ଡିସେମ୍ବର 25ରେ ଏଇ ପ୍ରକାର ଭାବରେ ପର୍ବ ପାଳନ କରାଯାଉଛି, ଅନେକ ମଦୁଆ ଲୋକମାନେ
ମଦରେ ଏତେ ନିଶା ହେଇଯିବେ ଯେ ବର୍ଷକୁ ଥରେ ଏହି ପର୍ବଟା ଆସୁଛି, ଏହାକୁ ଏ ପ୍ରକାର ଭାବରେ ପାଳନ କରିବା ଉଚିତ, ମଜା କରିବା ଉଚିତ ବୋଲିକି ମଦ ପିଇକିରି ଆଉ ଖ୍ରୀଷ୍ଟିଆନ ଗୀତ ଲଗେଇକି ନାଚନ୍ତି। ଗିର୍ଜାଗୃହରେ ମଧ୍ୟ ଏହି ପ୍ରକାର ବାଦ୍ୟ ଗୁଡ଼ାକ ବାଜେ। ଲୋକମାନଙ୍କ ପାଇଁ ଏହି ପ୍ରକାର ଭାବରେ ଏଣ୍ଟରଟେନମେଣ୍ଟ କରାଇବା ପାଇଁ, ଅବିଶ୍ୱାସୀମାନଙ୍କ ସହିତ ସହଭାଗିତା କରାଇବା ପାଇଁ ଶୈତାନର ଏହା ଗୋଟେ ବହୁତ ବଡ଼ ଚାନ୍ସ ମିଳିଯାଇଛି ଏହି ସମୟକୁ। ତେବେ ପ୍ରଭୁ ଦେଖୁଥିବେ ଯେ ମୁଁ ତ ଏହି ଲୋକମାନଙ୍କୁ ଏହି ପର୍ବ ପାଳନ କରିବାକୁ କହିନାହିଁ, ମୋହର ଜନ୍ମଦିନକୁ ଯେ ତୁମେ ପାଳନ କର ଏହି ବିଷୟକୁ ମୁଁ କୌଣସି ଗୋଟିଏ ଜାଗାରେ ମଧ୍ୟ କହିନାହିଁ, କିନ୍ତୁ ଏହି ଲୋକମାନେ ଏତେ ମଜା କରିକି ଏହି ଦିନକୁ ପାଳନ କରୁଛନ୍ତି। ଏତେ ଭୋଜି ଭାତ, ଏତେ ବାଦ୍ୟଯନ୍ତ୍ର, ଏତେ ସବୁ ଫିଲ୍ମ ଗୀତ, ଏତେ ସବୁ ବିଜାତିମାନଙ୍କ ସହିତ ସହଭାଗିତା ରଖିକି ମଜା କରୁଛନ୍ତି। ଏଇଟା ପ୍ରଭୁ ଯୀଶୁଙ୍କୁ ବହୁତ ଦୁଃଖ ଦେଉଥିବ। ପ୍ରିୟମାନେ, ଆପଣମାନେ ଜାଣନ୍ତି, ଯେଉଁ ପର୍ବ ଗୁଡ଼ିକ ବିଷୟରେ ପରମେଶ୍ୱର ପାଳନ କର ବୋଲି କହିଥିଲେ ଯେ ତୁମେ ନିୟମିତ ଭାବରେ ବିଧି ଅନୁସାରେ ଆମ୍ଭର ଉଦ୍ଦେଶ୍ୟରେ ଏହି ପର୍ବ ଗୁଡ଼ିକ ପାଳନ କର ବୋଲିକି ଯାହା କହିଥିଲେ, ସେମାନେ ପାଳନ କରୁଥିବା ସତ୍ତ୍ୱେ ଏମିତି ଗୋଟେ ସମୟ ଆସିଲା, ସେମାନଙ୍କର ପର୍ବ ଗୁଡ଼ିକ ହିଁ ଯାହାକି ପରମେଶ୍ୱର ନିଜେ ଆଦେଶ ଦେଇଥିଲେ, ସେଇ ପର୍ବ ଗୁଡ଼ିକକୁ ମଧ୍ୟ ପରମେଶ୍ୱର ଶେଷରେ ଘୃଣା କରିବାକୁ ଲାଗିଲେ। ସେ କ'ଣ କହିଲେ ଜାଣନ୍ତି? ଆସନ୍ତୁ ଆମେ ବାଇବଲରୁ ସେ ବାକ୍ୟଟିକୁ ଟିକେ ଦେଖିବା ଏବଂ ପାଠ କରିବା। ଆପଣମାନେ ମୋ ସହିତ ଖୋଲନ୍ତୁ ଯିଶାଇୟ ପୁସ୍ତକ 5 ଅଧ୍ୟାୟର 12ରୁ 14 ପଦ। ସେମାନଙ୍କ ଭୋଜିରେ ବୀଣା ଓ ନେବଲ, ତବଲା ଓ ବଂଶୀ ଓ ଦ୍ରାକ୍ଷାରସ ଥାଏ, ମାତ୍ର ସେମାନେ ସଦାପ୍ରଭୁଙ୍କର କାର୍ଯ୍ୟ ନିରୀକ୍ଷଣ କରନ୍ତି ନାହିଁ, କିମ୍ବା ତାହାଙ୍କର ହସ୍ତର କର୍ମ ସେମାନେ ବିବେଚନା କରି ନାହାନ୍ତି। ଏହି ହେତୁ ମୋହର ଲୋକମାନେ ଜ୍ଞାନ ଅଭାବରୁ ବନ୍ଦୀ ହୋଇ ଯାଇଅଛନ୍ତି। ପୁଣି ସେମାନଙ୍କର ସମ୍ଭ୍ରାନ୍ତ ଲୋକମାନେ କ୍ଷୁଧାର୍ତ ଓ ସେମାନଙ୍କର ଲୋକାରଣ୍ୟ ତୃଷ୍ଣାରେ ଶୁଷ୍କ ହେଉଅଛି। ଏହି ହେତୁ ପାତାଳ ଆପଣା ଉଦର ବିସ୍ତାର ଓ ଆପଣା ମୁଖ ଅପରିମିତ ରୂପେ ମେଲାଇଅଛି। ପୁଣି ସେମାନଙ୍କର ଗୌରବ ଓ ସେମାନଙ୍କର ଲୋକାରଣ୍ୟ ଓ ସେମାନଙ୍କର କଳହ ଓ ସେମାନଙ୍କର ମଧ୍ୟରେ ଉଲ୍ଲାସକାରୀ ଲୋକ ତହିଁ ମଧ୍ୟକୁ ଓହ୍ଲାଇ ଯାଆନ୍ତି। ପ୍ରିୟମାନେ, ଆମମାନେ ଏଠାରେ ଦେଖିଲୁ ଯେ ପରମେଶ୍ୱର କହୁ ସେମାନଙ୍କର ଭୋଜିରେ କ'ଣ ସବୁ ଥାଏ? ସେମାନଙ୍କ ଭୋଜିରେ ବୀଣା ଥାଏ, ବଂଶୀ ଥାଏ, ବାଜା ଥାଏ, ମଜା ଥାଏ, ମଦ ଥାଏ, ଦ୍ରାକ୍ଷାରସ ଥାଏ ବୋଲି ଲେଖା ହେଇଛି। ମାନେ ଏତେ ସବୁ ମଜା କରୁଛନ୍ତି, ଏତେ ସବୁ ଏଣ୍ଟରଟେନମେଣ୍ଟ କରାହେଉଛି। ଆଜିକାର ସମୟରେ କେଉଁ ଜାଗାରେ ଏମିତି ନାହିଁ ପ୍ରିୟମାନେ, ଯେଉଁ ଜାଗାରେ କି ଏ ପ୍ରକାର ବାଦ୍ୟ ଯନ୍ତ୍ର ଗୁଡ଼ାକ ନାହିଁ କିମ୍ବା ଡିଜେ ସେଟ୍ ଗୁଡ଼ାକ ନାହିଁ? ସବୁ ଜାଗାରେ ଅଛି। ସବୁ ଜାଗାରେ ମଜା କରୁଛନ୍ତି, ସବୁ ଜାଗାରେ ସେଇ ମଦ୍ୟପାନ କରୁଛନ୍ତି, ସେ ମଦ୍ୟ ପିଇକିରି ଲୋକମାନେ ମଜା କରୁଛନ୍ତି। ତ ସେମାନଙ୍କ ସହିତ ଯେଉଁମାନେ ବାସ୍ତବ ଖ୍ରୀଷ୍ଟିଆନ ହେଇଥିବେ, ସେମାନେ ମଧ୍ୟ ମିଶିକି ଉପଭୋଗ କରୁଛନ୍ତି। ତ ପରମେଶ୍ୱର ସେଟାକୁ ପସନ୍ଦ କରିବେ କି ପ୍ରିୟମାନେ? କେବେ ନୁହେଁ। ତେଣୁକରି ପରମେଶ୍ୱର ଶେଷରେ ସେ ଦେଇଥିବା ପର୍ବ ଗୁଡ଼ିକକୁ ହିଁ ଘୃଣା କରିବାକୁ ଲାଗିଲେ। କାହିଁକି? ଯେହେତୁ ଯେଉଁ ପର୍ବ ଗୁଡ଼ିକକୁ ପାଳନ କର ବୋଲିକି ସେ କହିଥିଲେ, ସେଇ ପର୍ବ ଗୁଡ଼ିକକୁ ସେ ଏଇ ପ୍ରକାର ଭାବରେ ବ୍ୟବହାର କଲେ ତାଙ୍କର ଲୋକମାନେ। ସେଇ ଭୋଜି ପାଣି କଲେ ସତ କଥା, କିନ୍ତୁ ସେଠାରେ ମଦ ଆଣିଲେ, ବିଭିନ୍ନ ପ୍ରକାର ବାଦ୍ୟ ଯନ୍ତ୍ର ବଜାଇଲେ, ଏତେ ମଜା କଲେ। ଶେଷରେ ପରମେଶ୍ୱର ସେଗୁଡ଼ାକୁ ଘୃଣା କରିବାକୁ ଲାଗିଲେ। ଆସନ୍ତୁ ଆମେ ସେ ବାକ୍ୟକୁ ମଧ୍ୟ ଟିକେ ପାଠ କରିବା ଯେ ପରମେଶ୍ୱର କେଉଁ ପ୍ରକାର ଭାବରେ କହୁଅଛନ୍ତି। ଆସନ୍ତୁ ମୋ ସହିତ ଖୋଲନ୍ତୁ ଯିଶାଇୟ 1 ଅଧ୍ୟାୟର 13 ପଦ ଏବଂ 14 ପଦ। ଆସନ୍ତୁ ପାଠ କରିବା। ଅସାର ନୈବେଦ୍ୟ ଆଉ ଆଣୁନାହିଁ, ଧୂପଦାହ ଆମ୍ଭର ଘୃଣିତ, ଅମାବାସ୍ୟା ଓ ବିଶ୍ରାମ ବାର ସଭାର ଘୋଷଣା, ଏହି ଅଧର୍ମ ଓ ମହାସଭା ଆମ୍ଭେ ସହି ପାରୁନାହୁଁ। ଆମ୍ଭ ପ୍ରାଣ ତୁମ୍ଭମାନଙ୍କର ଅମାବାସ୍ୟା ଓ ନିରୂପିତ ପର୍ବ ସବୁ ଘୃଣା କରେ। ସେହି ସବୁ ଆମ୍ଭ ପ୍ରତି କ୍ଲେଶକର, ଆମ୍ଭେ ସେସବୁ ବହିବାକୁ କ୍ଳାନ୍ତ ହୋଇଅଛୁ। ପ୍ରିୟମାନେ, ଯେଉଁ ସବୁ ପର୍ବ ଗୁଡ଼ିକକୁ ପାଳନ କରିବା ପାଇଁ ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଦେଇଥିଲେ, ଶେଷରେ ସେହି ପର୍ବ ଗୁଡ଼ିକକୁ ତାହାଙ୍କର ସେହି ଲୋକମାନେ ଏହି ପ୍ରକାର ଭାବରେ ପାଳନ କରିବାକୁ ଲାଗିଲେ, ପରମେଶ୍ୱର ଶେଷରେ ସେସବୁ ବହିବା ପାଇଁ କ୍ଳାନ୍ତ ହେଇଗଲୁ ବୋଲିକି କହିଲେ। ସେସବୁ ସହିପାରୁନୁ ବୋଲିକି ଶେଷରେ ସେ କହିଲେ। ଏତେ ସବୁ ବିରକ୍ତିର କାର୍ଯ୍ୟ ପରମେଶ୍ୱରଙ୍କର ଲୋକମାନେ କଲେ। ପ୍ରିୟମାନେ, ସେଇ ପର୍ବ ଗୁଡ଼ିକକୁ ତ ପାଳନ କରିବା ପାଇଁ ନିଜେ ପରମେଶ୍ୱର ହିଁ ଦେଇଥିଲେ, କିନ୍ତୁ ଆଜିକାର ଯେଉଁ ପର୍ବ ଆଜି ଦୁନିଆ ସାରା ଲୋକ ଯେଉଁ ପାଳନ କରୁଛନ୍ତି, ସେଇ ପର୍ବକୁ ତ ପରମେଶ୍ୱର ବି ଦେଇନାହାନ୍ତି ପାଳନ କର ବୋଲିକି। କିନ୍ତୁ ଏହି ଜଗତର ମନୁଷ୍ୟମାନେ ହିଁ, ଏହି ଖ୍ରୀଷ୍ଟିଆନ ମାନେ ହିଁ ନିଜ ଇଚ୍ଛାରେ ଯୀଶୁଙ୍କର ଜନ୍ମ ବୋଲିକି ଭାବିକି ପାଳନ କରୁଛନ୍ତି। ତେବେ ଯାହା ବି ହେଉ, ସେମାନେ ତ ପାଳନ କରୁଛନ୍ତି, କିନ୍ତୁ ସେ ପାଳନ କରିବା ପଛରେ ମଧ୍ୟ ଶୈତାନର ବହୁତ ବଡ଼ ହାତ ରହୁଅଛି। ବହୁତ ବଡ଼ ମୌକା ମିଳିଯାଉଛି ଶୈତାନକୁ ଯେ ଲୋକମାନଙ୍କୁ କି ପ୍ରକାର ଭାବରେ ଭ୍ରାନ୍ତ କରିବ, ଭ୍ରଷ୍ଟ କରିବ। ତେବେ ଏହି ପର୍ବକୁ ପାଳନ କରିବା ପାଇଁ ଈଶ୍ୱର କେମିତି ଇଚ୍ଛା କରିବେ ପ୍ରିୟମାନେ? ସେଥିପାଇଁ ପ୍ରଭୁ କହିଲେ, ଆମ୍ଭ ପ୍ରାଣ ତୁମ୍ଭମାନଙ୍କର ଅମାବାସ୍ୟା ଆଉ ତୁମ୍ଭମାନଙ୍କର ନିରୂପିତ ପର୍ବ ଗୁଡ଼ିକ ସବୁ ଘୃଣା କରେ ବୋଲି କହିଲେ। ଦେଖନ୍ତୁ ପ୍ରିୟମାନେ, ଶେଷରେ ପରମେଶ୍ୱର ସେମାନଙ୍କର ପର୍ବ ପାଳନର ବିଷୟକୁ ମଧ୍ୟ ଘୃଣା କରିବାକୁ ଲାଗିଲେ। ଆପଣ ଜାଣନ୍ତି, ଆମୋସ 5 ଅଧ୍ୟାୟର 21 ପଦରେ ଲେଖାଯାଇଛି,
ଆମ୍ଭେ ତୁମ୍ଭମାନଙ୍କର ପର୍ବ ସବୁ ଘୃଣା କରୁ, ଆମ୍ଭେ ତାହା ତୁଚ୍ଛ ଜ୍ଞାନ କରୁ, ଆମ୍ଭେ ତୁମ୍ଭମାନଙ୍କର ମହାସଭାରେ କିଛି ସନ୍ତୁଷ୍ଟ ନହେବା।
ଦେଖନ୍ତୁ ପ୍ରିୟମାନେ, ଏ ବାକ୍ୟରେ ମଧ୍ୟ ଆମମାନେ ଦେଖିଲୁ ଯେ ପରମେଶ୍ୱର ନିଜେ କହୁଛନ୍ତି, ଆମ୍ଭେ ତୁମ୍ଭମାନଙ୍କର ପର୍ବ ସବୁ ଘୃଣା କରୁ, ଆମ୍ଭେ ସେଗୁଡ଼ିକ ସବୁ ତୁଚ୍ଛ ଜ୍ଞାନ କରୁ। ତେବେ କାହିଁକି ପ୍ରିୟମାନେ, ଯେଉଁ ପରମେଶ୍ୱର ତାହାଙ୍କର ଲୋକମାନଙ୍କୁ ସେହି ପର୍ବ ଗୁଡ଼ିକକୁ ପାଳନ କରିବା ପାଇଁ ବିଧି ଅନୁସାରେ ନିୟମିତ ଭାବରେ ପାଳନ କରିବା ପାଇଁ କହିଲେ, ଶେଷରେ ସେହି ପରମେଶ୍ୱର ହିଁ ସେମାନଙ୍କର ସେହି ପର୍ବ ଗୁଡ଼ିକକୁ ଘୃଣା କରିବାକୁ ଲାଗିଲେ କାହିଁକି? ତେବେ ପ୍ରିୟମାନେ, ଏହାର ମୁଖ୍ୟ କାରଣ ହେଉଛି, ଯେପରିକି ଆମମାନେ ଦେଖିଲୁ ଯେ କି ପ୍ରକାରେ ସେମାନେ ଭୋଜି ଭାତ କରିକି, ମଦ୍ୟପାନ କରିକି, ତବଲା ବାଜା କରିକି, ବଂଶୀ ବୀଣା କରିକି ଲୋକମାନଙ୍କ ସହିତ, ବିଜାତି ଲୋକମାନଙ୍କ ସହିତ ପାପରେ ଲିପ୍ତ ହେଉଥିଲେ, ଅଧର୍ମ କାର୍ଯ୍ୟ ସବୁ କରୁଥିଲେ। ଆଉ ସେଥିପାଇଁ ପରମେଶ୍ୱର ସେ ଦେଇଥିବା କାର୍ଯ୍ୟକୁ ମଧ୍ୟ ଶେଷରେ ଘୃଣା କରିବାକୁ ଲାଗିଲେ ପ୍ରିୟମାନେ। ଏଣୁକରି ଜାଣିବା ଦରକାର ପ୍ରିୟମାନେ ଯେ ବାସ୍ତବରେ ଏହି ପର୍ବକୁ ତ ପରମେଶ୍ୱର ହିଁ ଦେଇନାହାନ୍ତି, ତେବେ କାହିଁକି ଆମମାନେ ପାଳନ କରିବା? ଏ ବିଷୟଟା ବାସ୍ତବରେ ପାଳନ କରିବାର ଅନୁଚିତ ପ୍ରିୟମାନେ। କାରଣ ବର୍ତ୍ତମାନ ସମୟରେ ଖ୍ରୀଷ୍ଟିଆନମାନଙ୍କ କଥା ମଧ୍ୟ ଜଣାଯାଏ ଯେ ଏହି ଯୀଶୁ ଜନ୍ମ ପର୍ବ ଉତ୍ସବରେ ଅନେକ ମଜା କରନ୍ତି, ମଦୁଆମାନଙ୍କ ସଙ୍ଗରେ ନାଚନ୍ତି, ଆଉ ସନ୍ଧ୍ୟା ସମୟରେ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ହୁଏ, ରେକର୍ଡ଼ ଡ୍ୟାନ୍ସ ପରିକା ଡ୍ୟାନ୍ସ ଗୁଡ଼ିକ ହୁଏ। ତେବେ ପରମେଶ୍ୱର ଏସବୁକୁ ପସନ୍ଦ କରନ୍ତି କି? କଦାପି ନୁହେଁ। ତେବେ ଏଥିରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସେ ପ୍ରିୟମାନେ। ବାଇବଲରେ ମୁଁ ଏଇ ପଦ ମଧ୍ୟ ଦେଖିବାକୁ ପାଇଛି, ଯାହାକି କଲସୀୟ 2 ଅଧ୍ୟାୟର 16 ପଦରେ ଲେଖାଯାଏ। କ'ଣ ଲେଖାଯାଏ? ଆସନ୍ତୁ ଆମେ ଟିକେ ତାହା ମଧ୍ୟ ପାଠ କରିନେବା।
ଅତଏବ ଭୋଜନ ପାନ କିମ୍ବା ପର୍ବ, ପ୍ରତିପଦ ଅବା ବିଶ୍ରାମବାର ସମ୍ବନ୍ଧରେ କେହି ତୁମ୍ଭମାନଙ୍କ ବିଚାର ନ କରୁ।
ତ ପ୍ରିୟମାନେ, ଏହି ବାକ୍ୟକୁ ପାଠ କରିକି ଅଧିକାଂଶ ଲୋକ ଏହି ପ୍ରକାର ପ୍ରଶ୍ନ କରିପାରନ୍ତି, ଯିଏ ବି ପାଳନ କରୁଛି ସେଥିରେ ବିଚାର କରିବାଟା କିଛି ଆବଶ୍ୟକ ନାହିଁ, ଯାହାର ଯାହା ଇଚ୍ଛା ତାହା ପାଳନ କରିବ ଲେଖାଯାଇଛି ବୋଲିକି ଭାବିପାରନ୍ତି। କିନ୍ତୁ ପ୍ରିୟମାନେ, ଏଠାରେ ପାଉଲ କେଉଁ ବିଷୟକୁ ନେଇ କହନ୍ତି? ପ୍ରକୃତରେ ଏଠାରେ ପାଉଲଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଏହି ବର୍ତ୍ତମାନ ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଶୁଣିକିରି ବିଶ୍ୱାସରେ ଆସିଲେ, ସେହି ବିଶ୍ୱାସୀମାନଙ୍କୁ ବା ସେହି ଖ୍ରୀଷ୍ଟଙ୍କର ସନ୍ତାନମାନଙ୍କୁ ବା ସେହି ଖ୍ରୀଷ୍ଟିଆନମାନଙ୍କୁ ସେ କହିବାକୁ ଇଚ୍ଛା କରୁଛନ୍ତି, ତୁମ୍ଭେମାନେ ଯଦି ବର୍ତ୍ତମାନ ସମୟରେ ପୁରାତନ ସମୟର ବିଶ୍ରାମବାର ପାଳନ କରୁନାହଁ କିମ୍ବା ପୁରାତନ ସମୟରେ କୌଣସି ପର୍ବ ଯଦି ପାଳନ କରୁନାହଁ, ତେବେ ତୁମ୍ଭେମାନେ ପାଳନ ନ କରୁଥିବା ସକାଶୁ ଅନ୍ୟ କୌଣସି ଲୋକମାନେ ତୁମ୍ଭମାନଙ୍କର ବିଚାର ନ କରନ୍ତୁ ବୋଲିକି ସେଠାରେ ଲେଖାଯାଏ। ପ୍ରକୃତରେ ସେଇ ଉଦ୍ଦେଶ୍ୟରେ ସେଟା ଲେଖାଯାଇଛି। ତେବେ ଲୋକମାନେ କହିପାରନ୍ତି, ତ ସେଇ ବାକ୍ୟ ଲେଖାଯାଇଛି, ପାଳନ କରିଲେ ମଧ୍ୟ ତାଙ୍କ ବିଷୟରେ ବିଚାର କରିବାଟା ଅନୁଚିତ ବୋଲିକି ସେମାନେ ପ୍ରଶ୍ନ କରିପାରନ୍ତି। କିନ୍ତୁ ପ୍ରକୃତରେ ପୁରାତନ ସମୟରେ ସେସବୁ ପର୍ବ ଗୁଡ଼ିକ ପାଳନ କରି କରି ଆସୁଥିଲେ। କିନ୍ତୁ ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, ହୁଏତ ସେମାନେ ଯେବେଠୁ ପାଳନ କରିବେ ନାହିଁ, ସେହି ସମୟଠାରୁ ଯଦି କୌଣସି ଲୋକ ବିଚାର କରିବ ଯେ ଏଇ ଲୋକଟା ବିଶ୍ରାମବାର ପାଳନ କରୁନାହିଁ, ଏ ଲୋକଟା ସେହି ପର୍ବକୁ, ଈଶ୍ୱର ଦେଇଥିବା ପର୍ବକୁ ପାଳନ କରୁନାହିଁ, ଏହି ପ୍ରକାର ଭାବରେ ଯଦି ଜଣେ ଲୋକ ବିଚାର କରୁଛି, ତାହେଲେ ସେ ଲୋକ ଜାଣୁ ଯେ ସେ ବିଚାର କରିବାଟା ଉଚିତ ନୁହେଁ। କାରଣ କ'ଣ? କାରଣ ତାର ତଳପଟେ ପଦରେ ଲେଖାଯାଇଛି। କ'ଣ ବୋଲି ଲେଖାଯାଇଛି? ଆସନ୍ତା ମାନେ ସେ ବାକ୍ୟଟିକୁ ଥରେ ପାଠ କରିନେବା।
ସେଟା ଲେଖା ଅଛି, ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ।
ତ ପ୍ରିୟମାନେ, ଏହି ଯେଉଁ ସବୁ ପର୍ବ ଗୁଡ଼ିକ ପାଳନ ହେଉଛି, ସେଗୁଡ଼ିକ ପ୍ରକୃତରେ ବାସ୍ତବ ବିଷୟ ନୁହେଁ। ପ୍ରକୃତ ଖ୍ରୀଷ୍ଟିଆନ ସେଗୁଡ଼ିକ ପାଳନ କରିବା ଉପରେ ଏତେ ମାଇନେ ରଖେ ନାହିଁ, ଏତେ ସବୁ ଗୁରୁତ୍ୱ ନିଏ ନାହିଁ। କାରଣ ସେସବୁ ବର୍ତ୍ତମାନର କୌଣସି ଆବଶ୍ୟକ ବା ଏତେ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ ନୁହେଁ। ସେଗୁଡ଼ିକ ଆଗାମୀ ବିଷୟର ଛାୟା ମାତ୍ର, କେବଳ ଛାଇ ଭଳିଆ ଜିନିଷ। ଯେମିତିକି ଜଣେ ମଣିଷ ଠିଆ ହେଇଥିବ, ତା ପାଖରେ ଗୋଟେ ଛାଇ ପଡ଼ିଥିବ। ତେବେ ସେ ଛାଇ କ'ଣ ବାସ୍ତବ କି? ରିଆଲିଟି ନୁହେଁ। କିନ୍ତୁ ବାସ୍ତବ ବିଷୟ ହେଉଛି, ଯେଉଁ ମଣିଷ ସେଠି ଠିଆ ହେଇଛି, ସିଏ ହେଉଛି ବାସ୍ତବ ବିଷୟ। ତେବେ ବାସ୍ତବ ବିଷୟ ହେଉଛନ୍ତି ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କର କଥାକୁ ମାନିବା, ତାହାଙ୍କର ଇଚ୍ଛା ଅନୁସାରେ ଚାଲିବା, ସେଇଟା ହେଉଛି ବାସ୍ତବ ବିଷୟ। ସେ ପର୍ବ ପାଳନ ଗୁଡ଼ିକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସେଗୁଡ଼ିକ କେବଳ ଆଗାମୀ ବିଷୟର ଛାଇ ପରି। କିନ୍ତୁ ବାସ୍ତବ ବିଷୟ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଏଣୁ ଯିଏ ସତ୍ୟ ଭାବରେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛି ଆଉ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ ହେଇଛି, ସେଇ ଲୋକ ଏହିସବୁ ପଦ, ଏସବୁ ପର୍ବ, ଏସବୁ ମାସ, ବର୍ଷ, ପର୍ବ ପାଳନ କରିବାଟା ଏତେ ମାଇନେ ରଖେ ନାହିଁ, ତା ପାଇଁ ଏତେ ଗୁରୁତ୍ୱ ହୁଏ ନାହିଁ। କାରଣ ସେଇ ସବୁ ପର୍ବପର୍ବାଣୀ ଗୁଡ଼ିକ ଜଣେ ସାଧାରଣ ଖ୍ରୀଷ୍ଟିଆନ ଆଡ଼କୁ ନେଇଯାଏ। ସାଧାରଣ ବିଶ୍ୱାସୀର କାର୍ଯ୍ୟ ସେସବୁ, ପ୍ରକୃତରେ ପରିପକ୍ୱ ଖ୍ରୀଷ୍ଟିଆନ ମାନଙ୍କର ବିଷୟ ନୁହେଁ ସେଗୁଡ଼ାକ। ତେଣୁକରି ହିଁ ପାଉଲ କହିଲେ, ହେ ଭାଇମାନେ, ତୁମ୍ଭେମାନେ ଯେଉଁ ବିଶେଷ ବିଶେଷ ଦିନ, ବିଶେଷ ବିଶେଷ ମାସ, ବିଶେଷ ବିଶେଷ ପର୍ବ ଯାହା ସବୁ ତୁମେ ପାଳନ କରୁଛ ନା, ମୋତେ ତ ଡର ଲାଗୁଛି, ମୋତେ ତ ଭୟ ଲାଗୁଛି। ମୁଁ ତୁମ୍ଭମାନଙ୍କ ପାଇଁ ଏଇ ଯେଉଁ ସବୁ ପରିଶ୍ରମ କରିଅଛି, ଏତେ ସବୁ ମେହନତ କରିଅଛି, ଏତେ ସବୁ ଯେଉଁ କଷ୍ଟ କରିଅଛି, କାଳେ ସେସବୁ କାଳେ ବ୍ୟର୍ଥ ହେଇଯିବ ନା କ'ଣ, ବେକାର ହେଇଯିବ ନା କ'ଣ? ଏମାନେ ଏସବୁ କାର୍ଯ୍ୟ ସବୁ କରିକି ଯାଉଛନ୍ତି, ନାମଧାରୀ ପରି ହେଇଯାଉଛନ୍ତି, ମୋର ପରିଶ୍ରମଟା କାଳେ ବ୍ୟର୍ଥ ହେଇଯିବ, ଏହି ଭୟ ମୋର ହେଉଛି ବୋଲିକି ସେ ବାକ୍ୟରେ କହିଲେ। ଆସନ୍ତୁ ଆମମାନେ ଆଉ ତେଣୁକରି ହିଁ ପାଉଲ କହିଲେ, ଗାଲାତୀୟ 4 ଅଧ୍ୟାୟର 9 ପଦରେ କ'ଣ କହିଲେ? ଆସନ୍ତୁ ଆମମାନେ ଥରେ ସେଇ ବାକ୍ୟଟିକୁ ମଧ୍ୟ ପାଠ କରିବା।
କିନ୍ତୁ ଏବେ ଈଶ୍ୱରଙ୍କ ପରିଚୟ ପାଇଅଛ, ବରଞ୍ଚ ଈଶ୍ୱରଙ୍କ ଦ୍ୱାରା ପରିଚିତ ହୋଇଅଛ, ତେବେ କିପରି ଆଉ ଥରେ ଦୁର୍ବଳ ଓ ଅକିଞ୍ଚନ ପ୍ରାଥମିକ ବିଷୟ ଗୁଡ଼ାକ ପ୍ରତି ଫେରିଯାଇ ପୁନର୍ବାର ସେହି ସବୁର ଦାସ ହେବାକୁ ଇଚ୍ଛା କରୁଅଛ?
ତ ପ୍ରିୟମାନେ, ଏଥିରୁ ଆପଣମାନେ ଜାଣିଲେ ଯେ ସେଇ ଲୋକମାନେ ଯେଉଁମାନେ କି ପ୍ରାୟତଃ ଏଇ ଲୋକଟା ସେଇ ପର୍ବ ପାଳନ କରୁନାହିଁ, ସେଇ ଲୋକଟା ଅମୁକ ପର୍ବ ପାଳନ କରୁନାହିଁ, ଅମୁକ ଦିନକୁ ବିଶେଷ ଭାବରେ ମାନୁନାହିଁ ବୋଲିକି ଯେଉଁ ଲୋକ ଭାବୁଛନ୍ତି, ଯେଉଁ ଲୋକ କହୁଛନ୍ତି, ସେମାନଙ୍କୁ ପାଉଲ କହିବାକୁ ଚାହୁଁଛନ୍ତି, ଭାଇମାନେ, ସେ ସବୁ ଥିଲା ପ୍ରାଥମିକ ବିଷୟ, ପ୍ରଥମ ଶ୍ରେଣୀର ବିଷୟ, ଯାହାକି ଛାଇ ପରି ଥିଲା। କିନ୍ତୁ ବାସ୍ତବରେ ଏବେ ତ ଯୀଶୁଖ୍ରୀଷ୍ଟ ଉପସ୍ଥିତ ହେଇଗଲେଣି। ଯୀଶୁଖ୍ରୀଷ୍ଟଙ୍କୁ ଜାଣ। ପ୍ରଥମ ବିଷୟ ଗୁଡ଼ାକ କାହିଁକି ଏତେ ପାଳନ କରିବା ପାଇଁ ଗୁରୁତ୍ୱ ନେଉଛନ୍ତି? ପ୍ରାଥମିକ ବିଷୟ ଗୁଡ଼ାକ ପାଳନ କରିବାଟା ଗୋଟେ ପରମ୍ପରା ଅଟେ, ଗୋଟେ ପ୍ରକାର ରୀତିନୀତି ଭଳିଆ ଅଟେ। ତେଣୁକରି ସେଇ ରୀତିନୀତି ଯାକ ବେଶୀ ପାଳନ କରିବାଟା ଉଚିତ ନାହିଁ ବୋଲି ସେ ପାଉଲ କହିବାକୁ ଚାହୁଁଛନ୍ତି। ଏଣୁ କାହିଁକି ଆମମାନେ ସେଇ ସବୁ ରୀତିନୀତିକୁ ପାଳନ କରିକି ଈଶ୍ୱରଙ୍କ ଠାରୁ ଦୂରକୁ ଯିବା? ଏହା ଜଣେ ସାଧାରଣ ଖ୍ରୀଷ୍ଟିଆନର କର୍ତ୍ତବ୍ୟ ଅଟେ, ଯିଏକି ସାଧାରଣ ଭାବରେ ଅଛି, ଜଣେ ପ୍ରାଥମିକ ଷ୍ଟେଜରେ ଅଛି, ସେଇ ଲୋକର ବିଷୟ। ନାମଧାରୀ ଭାବରେ ଯାହାକୁ କୁହାଯାଉଛି, ନାମଧାରୀ ଖ୍ରୀଷ୍ଟିଆନ ମାନଙ୍କର କାର୍ଯ୍ୟ ହେଉଛି ଏଇସବୁ। କିନ୍ତୁ ବାସ୍ତବରେ ଯିଏ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିକି ବାସ୍ତବିକ ଖ୍ରୀଷ୍ଟିଆନ ହେଲା, ଜଣେ ପରିପକ୍ୱ ଖ୍ରୀଷ୍ଟିଆନ ଭାବରେ ପରିଚିତ ହେଲା, ସେହି ଲୋକ ପାଇଁ ଏହିସବୁ ପର୍ବ ପାଳନ ଗୁଡ଼ିକ, ଏହିସବୁ ବିଧିବିଧାନ ପାଳନ ଗୁଡ଼ିକ ଏତେ ମାଇନେ ରଖେ ନାହିଁ, ଏତେ ଗୁରୁତ୍ୱ ରଖେ ନାହିଁ। ସେଥିପାଇଁ ପ୍ରିୟମାନେ, ଆମମାନେ ବର୍ତ୍ତମାନ ସେହିସବୁ ପର୍ବ ପାଳନ କରିବାର କୌଣସି ଆବଶ୍ୟକ ନାହିଁ। କିନ୍ତୁ ପ୍ରଭୁ ଗୋଟିଏ ବିଧି ବା ଗୋଟିଏ ନିୟମ ବା ଗୋଟିଏ ବିଷୟ ପାଳନ କରିବାକୁ କହିଲେ, ତାହା ହେଉଛି ପ୍ରଭୁ ଭୋଜ। ପ୍ରିୟମାନେ, ଏହି ବିଷୟକୁ ତାହାଙ୍କର ଆଗମନ ପର୍ଯ୍ୟନ୍ତ ସ୍ମରଣରେ ରଖିବା ପାଇଁ ବା ମନରେ ରଖିବା ପାଇଁ ବୋଲିକିରି ତାହା ପାଳନ କରିବା ପାଇଁ ଆମମାନଙ୍କୁ କହିଛନ୍ତି। ଆସନ୍ତୁ, ମୁଁ ସେହି ବାକ୍ୟଟିକୁ ମଧ୍ୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଜାଣିବା ପାଇଁ ବୋଲିକି ପାଠ କରାଇଦିଏ। ତାହା ହେଉଛି ପ୍ରଥମ କରିନ୍ଥୀୟ 11 ଅଧ୍ୟାୟର 23 ଠାରୁ 26 ପଦ ପର୍ଯ୍ୟନ୍ତ।
କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯେଉଁ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଅଛି, ତାହା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତାହା ଭାଙ୍ଗି କହିଲେ, ଏହା ତୁମ୍ଭମାନଙ୍କ ନିମନ୍ତେ ମୋହର ଶରୀର, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ସେହିପରି ଭୋଜନ କଲା ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ। ତୁମ୍ଭେମାନେ ଯେତେ ଥର ଏଥିରୁ ପାନ କର, ସେତେ ଥର ମୋତେ ସ୍ମରଣ କରିବା ନିମନ୍ତେ ଏହା କର। କାରଣ ଯେତେ ଥର ତୁମ୍ଭେମାନେ ଏହି ରୋଟି ଭୋଜନ କର ଓ ଏହି ପାନପାତ୍ରରୁ ପାନ କର, ସେତେ ଥର ତୁମ୍ଭେମାନେ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ।
ଦେଖନ୍ତୁ ପ୍ରିୟମାନେ, ଯାହା ପାଳନ କରିବାର କଥା ଏଇଠାରେ ଲେଖାଗଲା। ପ୍ରଭୁ ଯୀଶୁ ଯାହା କହୁଛନ୍ତି, ତାହା ହେଉଛି ପ୍ରଭୁ ଭୋଜ ପାଳନ କରିବା ପାଇଁ କହୁଛନ୍ତି। କାହିଁକି?
ତାହାଙ୍କର ଆଗମନ ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ପ୍ରଚାର କରିବା ଉଦ୍ଦେଶ୍ୟରେ ସେଇ ନିୟମକୁ ବା ସେଇ ଆଜ୍ଞାକୁ ପାଳନ କରିବା ପାଇଁ ସେ କହିଛନ୍ତି। ତେବେ ଆମ୍ଭେମାନେ ସମସ୍ତେ ତାହାଙ୍କର ସେହି ବାକ୍ୟକୁ ମାନିକିରି ପ୍ରଭୁ ଭୋଜ ହିଁ ପାଳନ କରିବାଟା ଆମମାନଙ୍କ ପାଇଁ ମୁଖ୍ୟ ବିଷୟ ଅଟେ। କିନ୍ତୁ ଏହିସବୁ ପର୍ବପର୍ବାଣୀ ଗୁଡ଼ିକ ପାଳନ କରିବାର ଆମମାନଙ୍କର ଏତେ କିଛି ଆବଶ୍ୟକ ନୁହେଁ। ତେଣୁ ଜାଣିବାର ବିଷୟ ପ୍ରିୟମାନେ, ଯେଉଁମାନେ ବାସ୍ତବରେ ପ୍ରଭୁ ଯୀଶୁଙ୍କଠାରେ ସତ୍ୟ ଭାବରେ ବିଶ୍ୱାସ କରୁଛନ୍ତି, ଜଣେ ପରିପକ୍ୱ ଖ୍ରୀଷ୍ଟିଆନ ଅଟନ୍ତି, ବାସ୍ତବ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଛାୟା ସ୍ୱରୂପ ବିଷୟ ଗୁଡ଼ିକ ଉପରେ ଏତେ ଧ୍ୟାନ ଦେବେ ନାହିଁ। ସେମାନେ ବାସ୍ତବ ବିଷୟ ଉପରେ ବେଶୀ ଗୁରୁତ୍ୱ ଦେବେ। ଆଶା କରୁଛି ଆପଣମାନେ ମୋର ଟପିକକୁ ନିଶ୍ଚିତ ଭାବରେ ଜାଣିଯାଇଥିବେ ଯେ ଡିସେମ୍ବର 25କୁ ବା ଯୀଶୁଙ୍କର ଜନ୍ମ ପର୍ବ ଉତ୍ସବକୁ ଆଜି ଏତେ ଯେଉଁ ସବୁ ଧୁମଧାମରେ ପାଳନ କରୁଛନ୍ତି, ଏହି ପର୍ବକୁ ପ୍ରକୃତରେ ପାଳନ କରିବାର କଥା ନା ନାହିଁ, ଏ ବିଷୟରୁ ବା ଏହି ବାକ୍ୟରୁ ନିଶ୍ଚିତ ଭାବରେ ଆପଣମାନେ ଜାଣିଯାଇଥିବେ ବୋଲି ମୋର ବିଶ୍ୱାସ। ଯଦି ଆପଣମାନଙ୍କୁ ଏହି ବାକ୍ୟ କିଛି ବି ସାହାଯ୍ୟ କରିଛି ବା କିଛି ଉପଯୁକ୍ତ ଶିକ୍ଷା ଦେଇପାରିଛି, ତେବେ ପ୍ରିୟମାନେ, ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ଯେଉଁମାନେ ଏହି ଚ୍ୟାନେଲଟିକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନରେ ଦବାଇ ଦେଇ ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରିକି ଆଗକୁ ଯେକୌଣସି ଭିଡ଼ିଓ ଆଣିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଯେହେତୁ ଏହି ଚ୍ୟାନେଲରେ ଆଗକୁ ମଧ୍ୟ ଏହି ପ୍ରକାର ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ହିଁ ଆସିବ। ତେବେ ପ୍ରିୟମାନେ, ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି। ସମସ୍ତଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।